ଆତ୍ମନିର୍ଭରଶୀଳ ସ୍ତ୍ରୀ ଏକ ସନ୍ତୁଳିତ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ କି? ଅପସନ୍ ଏ, ଆର୍ଥିକ ଅନାଟନ ସମୟରେ ଆତ୍ମନିର୍ଭରଶୀଳ ସ୍ତ୍ରୀ ନିଜ ପରିବାର ପାଇଁ ସାଜିଥାନ୍ତି ରକ୍ଷା କବଚ। ଅପସନ୍ ବି, ସ୍ତ୍ରୀ ଆତ୍ମନିର୍ଭରଶୀଳ ହେବାର ଅର୍ଥ ନୁହେଁ ଯେ ସ୍ୱାମୀ ନିଜର ଗୁରୁତ୍ୱ ହରାଇବା। ଅପସନ୍ ସି, ଉତ୍ତମ ବୁଝାମଣା ପରସ୍ପର ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ସହ ଦାମ୍ପତ୍ୟ ଜୀବନକୁ ସନ୍ତୁଳିତ କରିଥାଏ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ଏବଂ ବି ତୁଳନାରେ ଅପସନ୍ ସି ସପକ୍ଷରେ ସର୍ବାଧିକ ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର
ଜୀବନ ଦୋଛକିରେ ଆଶାର ଆଲୋକ। ଦାମ୍ପତ୍ୟର କଥା, ଦାମ୍ପତ୍ୟର ବ୍ୟଥାକୁ ନେଇ ଆମର ଏ କାର୍ଯ୍ୟକ୍ରମ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନିୟମିତ କଥା ପାଖକୁ ଯିବା ଆଗରୁ କିଛି କଥା ଉଙ୍କି ମାରୁଛି, ସେ କଥାକୁ ମଞ୍ଚରେ ଥୋଇବା। ପ୍ରାୟ ସମସ୍ତେ ଦାମ୍ପତ୍ୟକୁ ଭୋଗିଛନ୍ତି ବା ଉପଭୋଗ କରିଛନ୍ତି। ତ ଝରଣା ମ୍ୟାଡ଼ାମକୁ ଏ ପ୍ରଶ୍ନଟା ଝରଣା ମ୍ୟାଡ଼ାମଙ୍କ ଆଗରେ ଥୋଇବି ଯେ ମ୍ୟାଡ଼ାମ, ଦାମ୍ପତ୍ୟରେ କଥା ବେଶୀ ନା ବ୍ୟଥା ବେଶୀ?
ସାର୍, କଥା ଆଉ ବ୍ୟଥା ଦୁଇଟା ନଥିଲେ ସାର୍ ଦାମ୍ପତ୍ୟ ଜୀବନ ହେବନି। ଯେତିକି କଥା ସେତିକି ବ୍ୟଥା ସାର୍। କଥା ଥିଲେ ବ୍ୟଥା ରହିବ, ବ୍ୟଥା ଥିଲେ କଥା ଆସିବ।
ଆପଣ ପଢ଼ିକିରି କହୁଛନ୍ତି ନା ଜ୍ଞାନରୁ କହୁଛନ୍ତି ନା ଅନୁଭୂତିରୁ କହୁଛନ୍ତି?
ସାର୍, ଅନୁଭୂତିରୁ କହୁଛି ସାର୍, ଅନୁଭୂତିରୁ।
ସତ କେତେ କହିଲେ, ମିଛ କେତେ ମିଶିଲା?
ସାର୍, ସତ କଥା କହିଲି। କଥା ନଥିଲେ ସାର୍, ବ୍ୟଥା ଥିଲେ କଥା ବଢ଼ିବ, କଥା ଥିଲେ ବ୍ୟଥା ହେବ। Both are related with each other.
ଆପଣଙ୍କଠୁ ସବୁ ଦାମ୍ପତ୍ୟ ଶିଖିବା କଥା, ବାଲାନ୍ସ କରିକି ଆପଣ ଆଗକୁ ଚାଲିଛନ୍ତି।
Sir, balance.
ଭଗବାନ କରନ୍ତୁ ଆହୁରି ଚାଲନ୍ତୁ। ଇଏ ଯେଉଁ ଆଜି ନୂଆ ସାନ ଭାଇଟି ଆମ ମଞ୍ଚରେ ଅଛନ୍ତି, କିଛି ଦିନ ହେଲା, କିଛି ଅଧ୍ୟାୟ ହେଲା, ସୁକାନ୍ତ, ସିଏ ବି ଦାମ୍ପତ୍ୟକୁ ଯୁଝିଛନ୍ତି ବା ଉପଭୋଗ କରିଛନ୍ତି।
ଆଜ୍ଞା।
ଏ ପ୍ରଶ୍ନର ଉତ୍ତର ସିଏ କେମିତିଆ ଦେବେ ସମସ୍ତେ ଶୁଣିବାକୁ ଚାହିଁବେ।
ଧନ୍ୟବାଦ ମିହିର ଭାଇ। ଏଇ ଯେଉଁ ଦାମ୍ପତ୍ୟକୁ ଉପଭୋଗ କରିବା କଥା କହିଛନ୍ତି, କହିଲେ ଆପଣ, ସେଇଟା ଏକଦମ ଠିକ୍ କଥା। ଦାମ୍ପତ୍ୟକୁ ଆମେ ଉପଭୋଗ କରିବା ଉଚିତ। ବାକି ବ୍ୟଥା ତ ଜୀବନ ଅଛି, ଦାମ୍ପତ୍ୟ ଅଛି ମାନେ ବ୍ୟଥା ନିଶ୍ଚୟ ଅଛି, କିନ୍ତୁ କଥା ବେଶୀ ରହିବା ଉଚିତ ବ୍ୟଥାଠୁ, ତାହେଲେ ଯାଇକି ଦାମ୍ପତ୍ୟ ସୁଦୃଢ଼ ହୁଏ ଏବଂ ଆଗକୁ ଯାଏ।
ନା, ଏଇଟା ସୁକାନ୍ତ ଧନ୍ୟବାଦ। ଏଇଟା ବହିର କଥା କହିଲ, ଏକଦମ ଷ୍ଟ୍ରେଟ୍ କୁହ, ତୁମ ଅନୁଭୂତି, ନିଜ ଅନୁଭୂତି ବା ଅନ୍ୟାନ୍ୟ ଜାଗାରେ ଦାମ୍ପତ୍ୟକୁ ଯେଉଁ ଭେଟିଛ, କ'ଣ ଅନୁଭବ ହେଇଛି?
ଆଜ୍ଞା।
କ'ଣ ଅନୁଭବ ହେଇଛି? ଉଚିତର କଥା ନୁହେଁ, ସତ କଥା,
ହଁ, ଅନୁଭବ ଏହା ହେଇଛି କି ଏକଦମ ଠିକ୍ କଥା କି ଏବେ କାଳକ୍ରମେ ସମୟର ଯେଉଁ କାଳଚକ୍ରରେ କହନ୍ତି, ଦାମ୍ପତ୍ୟରେ ଝଡ଼ ବହୁତ ବେଶୀ ସୃଷ୍ଟି ହେବା ଆରମ୍ଭ ହେଲାଣି, ଯେଉଁଟା ଆଗରୁ ହୁଏତ ଆମ ବାପା ମାଆଙ୍କ ଟାଇମ୍ରେ ଯେତିକି ନଥିଲା। ଏବେ ବ୍ୟଥା ଅଧିକା, ଏବେ ବ୍ୟଥା ନିଶ୍ଚିତ ରୂପେ ଅଧିକା ଆସିଲାଣି, ବହୁତ ଜଣଙ୍କ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଉଛୁ।
ଉଚିତ କଥା, ଉଚିତ କଥା। ଏକ୍ଜାକ୍ଟଲି, ନହେଲେ ଆମର ଶୋ 4 ବର୍ଷ ହେଲା ହୁଏତ ଚାଲି ନଥାନ୍ତା, ନୁହଁ କି?
ଆଜ୍ଞା। ଆଜ୍ଞା, ବିଲକୁଲ।
ସାର୍, ବଡ଼ ସାର୍ଙ୍କୁ ବି ଏ ପ୍ରଶ୍ନଟା ପଚାରିବା, ଦର୍ଶକ ଶୁଣିବେ ଆଉ ସତ ଶୁଣିବେ। No management of words please.
ମୋ ମତରେ ଦାମ୍ପତ୍ୟ ଜୀବନରେ କେବଳ କଥାଟାରୁ ଆରମ୍ଭ ହେଇଯାଏ ବେଶୀ, ଆଉ ସେ କଥାଟା ମାଜି ହେଇ ବ୍ୟଥା ଆଡ଼କୁ ଗତି କରେ, ଆଉ ସେଇଟାକୁ ମ୍ୟାନେଜମେଣ୍ଟ କରିପାରନ୍ତିନି। କାହିଁକିନା ଦାମ୍ପତ୍ୟ ଜୀବନ ଆରମ୍ଭ କଲାବେଳକୁ ସେମାନଙ୍କ ପାଖରେ ଯେଉଁ କାଉନସିଲିଂଟା ରହିବା କଥା ମ୍ୟାରେଜ୍ର, ସେ କାଉନସିଲିଂଟା ସେ ପାଖରେ ପହଞ୍ଚୁନି।
ତା ଭିତରେ ଏ କଥାଟା ବି କାହିଁକି ଉଙ୍କି ମାରୁଛି ଯେ କେହି କାଉନସିଲିଂ କଲେନି, ତା ମାନେ ଆଜିକା ଦୁନିଆରେ, ଆଜିକାର ଯେଉଁ ଆଧୁନିକତା ସମୟରେ ଏହା ମଧ୍ୟ ଗୋଟେ ପାଠ୍ୟକ୍ରମ ହେବା ଉଚିତ ନୁହେଁ କି ଝରଣା ମ୍ୟାଡ଼ାମ୍?
ମ୍ୟାରେଜ୍ ଆଗରୁ ଆମର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ, ଆମର ଦାୟିତ୍ୱ କ'ଣ, ଆମେ କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ଆମେ ଜାଣିକି ତାପରେ ବିବାହ ଯଦି କରିବା, ଆମେ ଟିକେ ଇଏ ବ୍ୟଥାରୁ ଟିକେ ସାର୍ ଦୂରରେ ରହିପାରିବା।
ଯାହା ହଉ, ବଢ଼ିଆ ଲାଗିଲା। ଆମେ ଏମିତି କଥାରେ କଥା କଥା ଯୋଡ଼ୁ ଯୋଡ଼ୁ ଗୋଟେ କଥାରେ ପହଞ୍ଚିଗଲେ, ଦରକାରୀ ଉପକାରୀ କଥାଟାକୁ ଆମେ ବୁଝିପାରିଲେ ଯେ ଏହା ମଧ୍ୟ ଗୋଟିଏ ପାଠ୍ୟକ୍ରମ ବା ଟ୍ରେନିଂ ହେବା ଉଚିତ ହେଇପାରେ, ନୁହେଁ କି ସାର୍?
ବିଲକୁଲ ବିଲକୁଲ।
ସୁକାନ୍ତ।
ଧନ୍ୟବାଦ, ଧନ୍ୟବାଦ ମିହିର ଭାଇ। ବଢ଼ିଆ କଥାଟେ କହିଲେ ଆପଣ, ବଢ଼ିଆ କଥାଟେ ଉଠେଇଲେ। ଦାମ୍ପତ୍ୟରେ କଥାର ବ୍ୟଥାର କଥା, ବ୍ୟଥାର କଥାର କଥା। ତେଣୁ ସେମିତି କିଛି ବ୍ୟଥା ନେଇ ଆମ ଏ ମଞ୍ଚକୁ ଯେଉଁମାନେ ଆସିଛନ୍ତି, ଯେଉଁ ଦୁଇଟି ମନ, ଯେଉଁ ଦୁଇଟି ହୃଦୟ ଏଠିକି ଆସିଛନ୍ତି, ସେମାନଙ୍କ ପରିଚୟ ତ ମୁଁ ନିଶ୍ଚୟ ଦେବି। ତା ପୂର୍ବରୁ ସେମାନଙ୍କ ମନର ଏ ବ୍ୟଥାକୁ ଦୂର କରି ସେମାନଙ୍କୁ ଗୋଟେ ନୂଆ ରାସ୍ତା ଦେଖାଇବାର ଯେଉଁ ଚେଷ୍ଟା ଆମେ କରୁଛୁ, ସେମାନଙ୍କୁ ମଧ୍ୟ ମୁଁ ଏଠି ପରିଚୟ ଦେବା ପାଇଁ ଚାହିଁବି। ମୁଁ ସୁକାନ୍ତ, ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଆମ ସହିତ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ମୋ ବାମ ପାର୍ଶ୍ୱରେ ଅଛନ୍ତି Doctor Jharana Swain, Principal Counsellor, Family Court, Bhubaneswar. ଆଉ ଦୁଇ ଜଣ ମଣିଷ ଯେଉଁମାନଙ୍କର ବ୍ୟଥା ସେମାନଙ୍କୁ ଏଠିକି ନେଇ ଆସିଛି, ଏ ମଞ୍ଚକୁ ନେଇ ଆସିଛି, ସେମାନେ ହେଲେ ତପସ୍ୱିନୀ ନାୟକ, ତାଙ୍କ ପାଖରେ ତାଙ୍କ ମା ଅଛନ୍ତି, ଏବଂ ଏପଟେ କାଳିଆ ରାଉତ। ତେବେ ଏମାନଙ୍କ ଭିତରେ କ'ଣ ସେ ଭୁଲ ବୁଝାମଣା ରହିଛି ବା ଏମାନଙ୍କ ଜୀବନର କ'ଣ ସେ କାହାଣୀ ରହିଛି, ଗୋଟେ ଝଲକ ଆମେ ନିଶ୍ଚୟ ଦେଖିବା ପାଇଁ ଚାହିଁବା।
ତପସ୍ୱିନୀ ନାୟକ, ବୟସ 20, ବାପା ସହଦେବ ନାୟକ, ଘର ତାଳପୁର, ପୋଡ଼ାମାରି, ଜିଲ୍ଲା ଗଞ୍ଜାମ। କାଳିଆ ରାଉତ, ବୟସ 26, ବାପା ସୁରେନ୍ଦ୍ର ରାଉତ, ଘର ଡିମିରିସାହି, ପୋଡ଼ାମାରି, ଜିଲ୍ଲା ଗଞ୍ଜାମ, ପେସା କମ୍ପାନୀ ଚାକିରି।
ପ୍ରେମ, ପ୍ରତିଶ୍ରୁତି ଓ ସମ୍ପର୍କ ରକ୍ଷା କରିବାରେ ବିଫଳ। ସମ୍ପର୍କ ଯୋଡ଼ି ହେବା ଆଗରୁ ବିଭ୍ରାଟ। ବିବାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ମସ୍ତ ବଡ଼ ଭୁଲ। ସମ୍ପର୍କର ଲକ୍ଷ୍ମଣ ରେଖା ଡେଇଁ ସେମାନେ ଆଗକୁ ବଢ଼ିଲେ, ଭୁଲ କଲେ, ଦୁଃଖ ଭୋଗିଲେ, ଅନ୍ୟକୁ ବି ଦୁଃଖ ଦେଲେ, ମାନମହତ ଗଲା, ଇଜ୍ଜତ ବି ଗଲା। ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେ ଏ ଦୁହିଁଙ୍କୁ ମିଳିବ ପାରିବାରିକ ଓ ସାମାଜିକ ସ୍ୱୀକୃତି? ଏମିତି ଏକ ଜଟିଳ ପରିସ୍ଥିତି ସହ ଜୁଝୁଛନ୍ତି ତପସ୍ୱିନୀ ଓ କାଳିଆ। ଗୋଟିଏ ପଟେ ପାରିବାରିକ ଚାପରେ କାଳିଆ, ସେପଟେ ନ୍ୟାୟ ଅପେକ୍ଷାରେ ତପସ୍ୱିନୀ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ତପସ୍ୱିନୀ ଓ କାଳିଆଙ୍କ ଜୀବନରେ ଘୋଟି ଆସିଥିବା ସେଇ କଳା ବାଦଲ କେବେ ହଟୁଛି, ଆଉ ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ତେବେ ଆମେ ମ୍ୟାଡ଼ାମ ପ୍ରମିଳା ମ୍ୟାଡ଼ାମଠୁ ଜାଣିବା ପାଇଁ ଚାହିଁବା କି ଏମାନଙ୍କ ଭିତରେ ଲାଗୁଛି ତ ଏମାନେ ବହୁତ କମ୍ ବୟସର, ଏମାନେ ତ ବାହା ହେଇଥିବେ, ବହୁତ ସ୍ୱପ୍ନ ଦେଖି ବାହା ହେଇଥିବେ, ସେ ସ୍ୱପ୍ନ କାହିଁକି ଏମିତି ଛାରଖାର ହେଇଗଲା ବହୁତ କମ୍ ଦିନରେ, କ'ଣ ଅସୁବିଧା ହେଲା?
ବାହାଘର ହେଇନାହିଁ, କିନ୍ତୁ ତାଙ୍କର ପୁଅ କାଳିଆର ଗୋଟେ ପ୍ରସ୍ତାବ ପକାଇଥିଲେ ସେଇ ଝିଅ ତପସ୍ୱିନୀ। ତପସ୍ୱିନୀ ସହିତ ତାଙ୍କ ଘରକୁ ତାଙ୍କ ପରିବାର ଲୋକ ଯାଇଥିଲେ। ତାଙ୍କ ଘରେ ଆଉ ଓଡ଼ିଆର ପନ୍ଥା ଗୋଟେ ଅଛି, ତାଙ୍କ ଘରେ ଯାଇ ଦେଖା ଚାହାଁ କରିବେ, ଖାଇବା ପିଇବା ହେବ, ତାପରେ ପୁଣି ୟାଙ୍କର ଆସିଲେ ପୁଅ ଘରେ ଖାଇବା ପିଇବା। ଖାଇବା ପିଇବା ସରିଲା ପରେ ଏ କାଳିଆ ମାନେ ନିଜେ ଯାଇ ମାନେ ତପସ୍ୱିନୀ ଘରେ ତାଙ୍କ ବାପା ମା ମାନେ ରହୁଥିଲେ ମାନେ ମହେନ୍ଦ୍ରଗଡ଼ରେ। ମହେନ୍ଦ୍ରଗଡ଼ରେ ରହିକିରି ତାଙ୍କେ ସେ ବେପାର କ'ଣ କରୁଥିଲେ। ବେପାର କଲା ଟାଇମ୍ରେ ନିର୍ବନ୍ଧ କ'ଣ ହେବ କି ବୁଝାବୁଝି ହେବ କି ବାହାଘର ହେବ, ସେ ସବୁ ଶୂନ୍ୟ। କାଳିଆ ନିଜେ ଯାଇ ତାଙ୍କ ଘରେ ରହିଲା, ତାଙ୍କ ଘରକୁ ପଳେଇଲା। ବାପା ମା ତାଙ୍କର ନଥିଲେ, ତପସ୍ୱିନୀ ଘରେ ମହେନ୍ଦ୍ରଗଡ଼କୁ ଯାଇ ପହଞ୍ଚିଗଲା। ପହଞ୍ଚିଗଲା ପରେ ତପସ୍ୱିନୀ ସବୁ କଥା କହିବ।
ଇଏ ଝଡ଼ ତ ନିଶ୍ଚୟ ନେଇକି ଆସିଛନ୍ତି। ଝଡ଼ ଆଗରୁ ଯେଉଁ ଆନନ୍ଦର ସମୟ ସେମାନେ ବିତେଇଛନ୍ତି, ଯେଉଁ ପ୍ରେମ ଆରମ୍ଭ କରିଛନ୍ତି, ସେ କଥା ବି ଆମ ମଞ୍ଚ ଶୁଣୁ, ଦର୍ଶକ ଆଗ ଶୁଣନ୍ତୁ।
ତାଙ୍କେ ପ୍ରସ୍ତାବ ଧରିକି ଆସିଲେ, ଆମେ ମହେନ୍ଦ୍ରରେ ଥିଲୁ।
ମାନେ ତାଙ୍କ ଘର, ତାଙ୍କ ପରିବାର ତରଫରୁ ଆସିଥିଲା ପ୍ରସ୍ତାବ?
ହଁ।
ସେମାନେ ପରିବାର ସହିତ ଆସିଥିଲେ ଦେଖିବା ପାଇଁ?
ହଁ, ତାଙ୍କ ଫ୍ୟାମିଲି ସମସ୍ତେ ଆସିଥିଲେ ଦେଖିବାକୁ। ତାଙ୍କ ଘର ଲୋକ ଆସିଲେ, ଦେଖିଲେ, ଖାଇବା ପିଇବା ସବୁ କଲେ, ପସନ୍ଦ ଆସିଲା, ତାଙ୍କ ଘରକୁ ତାଙ୍କେ ଗଲେ। ତାପରେ ତାଙ୍କେ କହିଲେ ଯେ ଆଉ ତମେ ବି ଆମ ଘରକୁ ଆସ, ନାଇଁ ସୋମବାର ଦିନ ଆଗା ପଳେଇ ଆସ। ନାଇଁ ଆମ ବୋଉ ବୋଇଲେ ଯେ ନାଇଁ ଆମ ଦଦା ବଡ଼ ପାହାରକା ଅଛନ୍ତି, ଆଉ ମୋ ଯା ଜଉଳି ହେରିକା ଅଛନ୍ତି, ଆମେ ଧରିକି ଆସିବୁ। ନାଇଁ, ଆମେ ସୋମବାର ଦିନ ଦେଖୁଛୁ, ଗଣା ପୁଛା କରୁଛୁ, ତମେ ସୋମବାର ଦିନ ଆଗ ପଳେଇ ଆସ। ଆମ ବୋଉ, ଆମ ଭଉଣୀ, ଆମ ବାବା ସବୁ ଗଲେ, ଭାଇ ବି ଗଲେ।
ଆଚ୍ଛା, ତମର ସିଏ ତମକୁ ସିଏ ପସନ୍ଦ କଲେ ବୋଲି ଲାଗିଲା, ତୁମେ ତାଙ୍କୁ ତାଙ୍କେ ତାଙ୍କୁ ପସନ୍ଦ କଲ କି ନାହିଁ ମା?
ମୁଁ ବି ପସନ୍ଦ କଲି।
କାହିଁକି?
ତାଙ୍କୁ ଦେଖିକି ମୁଁ ବହୁତ ପସନ୍ଦ କଲି, ତାଙ୍କେ ମୋତେ ଭଲ ଲାଗିଲେ, ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କେ ନେଇକି ଭଲରେ ରଖିବେ, ମୁଁ ସବୁ କିଛି ମୋ ମନେ ଭାବିଲି।
ହଉ, ତାପରେ ତୁମେ ମାନେ ତାଙ୍କ ଘରକୁ ଗଲ ଦିନେ।
ହଁ।
ସେଠି କ'ଣ ହେଲା? ଅଳ୍ପରେ କୁହ, ଛୋଟ ଅଳ୍ପରେ କୁହ।
ସେଇଠି ତାଙ୍କେ ଗଲେ, ଖା ପିଆ କରିକି ନନା ବୋଉ ହେରିକା ପରିବା ଧରିକି ସେ କାଟୁଆରୁ ଆସିଲେ। ତାଙ୍କର ଆମ ଭଉଣୀ ଭାଇ ଥିଲେ, ତାଙ୍କେ ଖା ପିଆ କଲେ। ମୁଁ ଜାଣିନି ସେଇଠୁ, ମୁଁ ନଥିଲି, ଘରେ ଥିଲି।
ହଉ, ତାପରେ ଫାଇନାଲି ବାହାଘର ହେଲା ତ?
ନାଇଁ, କିଛି
ନାଇଁ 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 ନାଇଁ।
ଆଚ୍ଛା,
ସେଇଠୁ ସିଏ ଯେତେବେଳେ ଆସିଲେ, ଆସିଲା ପରେ ଇଏ କେତେ ଦିନ ପରେ ଗଲା ତମ ଘରକୁ ପଶିଲା, ବାପା ମା ନଥିଲେ, ଇଏ ପଶିଲା, କଣ କଣ ଧରି ଯାଇ ତତେ ପେଇଲା
2 ବର୍ଷ ପରେ।
ନାଇଁ, ସେ
ଖୋଇଲା କହୁନୁ?
ତାପରେ ଯିବା ଆସିବା କଲେ 2 ବର୍ଷ ଯାଏଁ। 2 ବର୍ଷ ପରେ ନାଇଁ, ହେଇନି।
2 ବର୍ଷ ପର୍ଯ୍ୟନ୍ତ ବାହାଘର ହେଲାନି, କ'ଣ ପାଇଁ? ଅସୁବିଧା କ'ଣ ଥିଲା? ସବୁ ତ ଦେଖା ଚାହାଁ ହେଲା, ସବୁ ତ ରାଜି ଥିଲେ, ତାପରେ ବାହାଘର କ'ଣ ପାଇଁ ହେଇନଥିଲା?
ତାଙ୍କେ ଆସିଲେ, ତାଙ୍କେ ଘରକୁ ଆସିକି ତାପରେ ଦେଖି ଗଲା ପରେ ତାଙ୍କେ ଦେଶରୁ ଆସିଲେ, ଆସିକି ରହିଲୁରୁ ତାଙ୍କ ଆମ ଘରେ ଆସିକି ରହିଲେ। ଯିବା ଆସିବା କଲୁ, ତାଙ୍କ ମା ଆସିକି ଗାଳି କଲେ ଘରେ।
ତମ ଘରେ ଯେତେବେଳେ ରହିଲେ ତମକୁ ମନ ଭିତରେ ଭଲ ଲାଗିଥିବ, ବାହାରକୁ ତ ଲାଜ ଲାଗିବା କଥା।
ହଁ,
ତୁମେ ତାଙ୍କୁ ମନା କଲନି?
ନାଇଁ, ମୁଁ କହିଲି, ମନା କଲି ସେତେବେଳୁ। ଫାଷ୍ଟ ଆସିଲେ, ତାପରେ ଆସିବାକୁ ତାଙ୍କେ ଆସ ଯାହା କଲେ, ତାପରେ ତାଙ୍କୁ ମନା କରାହେଲା ବି ଆସିଲେ।
ତମେ ମନା କରିଥିଲ?
ଆଚ୍ଛା, ଏଠି ମାଙ୍କୁ ପଚାରିବା ମିହିର ଭାଇ, ବାହାଘର ହେଇନି କେମିତି ସିଏ ଆଲାଉ କଲେ କାଳିଆକୁ ତାଙ୍କ ଘରକୁ ଆସିବା ପାଇଁ, ରହିବା ପାଇଁ?
ଠିକ। ଓଡ଼ିଆ ଘରେ ବାହାଘର ହେଇନାହିଁ, ଜୋଇଁ ଆସିବ, ଘରକୁ ଆସିବ, ମା ଆପଣ ମୁରବୀ ଥାଉ ଥାଉ ଏ କଥାଟି ହେଲା। ଆଜିକାଲି ହେଉଛି, କିନ୍ତୁ ଗାଁ ଗଣ୍ଡାରେ ହେଉନାହିଁ। ଆପଣଙ୍କ ଏରିଆରେ ତ ଜମା ହେଉନାହିଁ। କେମିତି ଆପଣ ହଁ କହିଲେ ନା ଲୋଭ ଲାଗିଲା ଜୋଇଁକି?
ସାରେ ତାଙ୍କେ ଦେଖିବାକୁ ଆଇଲେ, ଖା ପିଆଇକିରି ଗଲେ।
ସେ ତ ଗଲେ,
ନାଇଁ, ସେ ତ ଗଲା।
ସିଏ ଗଲେ।
ଫାଷ୍ଟଟା ମୁଁ କହିନା, ସେ କିସ ଜାଣୁଛି, କିସ କହୁଛି।
ହଁ,
ତାପରେ
ତାପରେ ସରିଲା ପରେ ଯିବା ଆସିବା ଚାଲିଲା।
ତତେ ଯୋଉ ଘର ଭିତରକୁ ଗଲା, ତତେ କଣ କି ବୋତଲ ଦେଲା, କଣ ଖୋଇଲା କହୁନୁ ସେ କଥା।
ହେଇଲୋ ଏଠି।
ହଁ
ଆରେ ପ୍ରମିଳା, ଏଥିରେ ବୋତଲ କଥା ଅଛି?
ହଁ, ବୋତଲ ସେଇଠୁ ଆରମ୍ଭ ହେଲା, କହୁନୁ ସେ କଥା।
କହିବାକୁ ଇଚ୍ଛା ନାହିଁ, କହିବାକୁ।
ତାପରେ ତାଙ୍କେ ଆସିଲା ପରେ ଫୋନ୍ କଲେ, ଫୋନ୍ କଲୁ, ମୁଁ ଆସିବି ଏକା, ତୋତେ ଦେଖିବା ମନେ ପଡ଼ୁଛି।
ଆରେ ଶୁଣ ମ, ଫୋନ ତ କଲେ, ଆଇଲେ ସବୁ, ଆସୁ ଆସୁ ସେ ବୋତଲରେ ଯୋଉ ଜିନିଷଟା ପୁରେଇଲେ ସେଇଟା କ'ଣ ବୁଝା।
ଘରେ ପଶି ଆସିଲେ, ତାପରେ ରହିଲେ। ତାପରେ ମଦ ଆଣିବାକୁ ଗଲେ, ମଦ ଆଣିକି।
ମାନେ ଜବରଦସ୍ତି ଘରେ ପଶିଲେ, ମାନେ ମା ନଥିଲେ, ବାପା ବି ନଥିଲେ।
ନାଇଁ, ମା ନଥିଲେ, ବାପା ନଥିଲେ ଘରେ, ମୁଁ ଏକା ଥିଲି।
ଆଚ୍ଛା, ତମେ ଏକୁଟିଆ ଥିଲ?
କାଳିଆ, ମଦ ବୋତଲରେ କ'ଣ କ'ଣ ଆଣିଥିଲେ ପଚରା ଯାଉ।
ବିୟର ଆଣିଥିଲେ 2ଟା।
ତୁ ତପସ୍ୱିନୀ କହନା, କାଳିଆ କହୁ।
ମୋତେ
କ'ଣ ତମେ ବିୟର ନେଇକି ଯାଇଥିଲ ତାଙ୍କ ଘରକୁ?
ନାଇଁ ଆଜ୍ଞା,
ସେ ତ କହୁଛନ୍ତି
ନାଇଁ ଆଜ୍ଞା, ମୁଁ
ଆଣିଛନ୍ତି, ମିଛ କହୁଛନ୍ତି।
ଆଉ କ'ଣ ହାଣ୍ଡିଆ?
ତାଙ୍କ ଘରେ ବାପା ମା ନଥିଲା ବେଳେ ତମେ କାହିଁକି ଯାଇଥିଲ ତାଙ୍କ ଘରକୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ତାଙ୍କ ଘରକୁ ଗଲି ପ୍ରଥମରେ, ହାଇଦ୍ରାବାଦରୁ ଆସିଲି। ମୋତେ କହିଲା ଯେ ଆଉ ତୁ ବହୁତ ଦିନ ହେଲା ତମକୁ ଦେଖିନି, ମୁଁ ଯାଇ 6 ମାସ ରହିଲା ପରେ ବହୁତ ଦିନ ହେଲା ଦେଖିନି, ଆଉ ଦେଖିନି, ତମେ ଗାଁକୁ ଆସ ବେଲୁରି।
ୟା ମିଛ କଥା, ମୁଁ କହିନି।
ଆଜ୍ଞା ମୁଁ ଡ୍ରେସ୍ ପତ୍ର ବି କିଣେଇଲି, ଭିଡ଼ିଓ କଲ୍ କରିକି ବି ଦେଖେଇଲି, କେଉଁ ଡ୍ରେସ୍ ଦରକାର କ'ଣ ଦରକାର ବୋଲି ସବୁ ଭିଡ଼ିଓ କଲ୍ରେ ଦେଖେଇଲି।
ସେ ଯୋଉ ବୋତଲରେ କ'ଣ ନେଲ ମତେ ଟିକେ ଦରକାର। ସେ ଗୁଣି ପାଣି କୋଉଠୁ ପାଇଲ?
ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା,
ବିୟର ବୋତଲ ନେଇକି ଗଲ ତାଙ୍କୁ, ଆଉ ସେ କହୁଛନ୍ତି
ମହେନ୍ଦ୍ର ଗଲେ, ବିୟର ବୋତଲ 2ଟା କିଣିକି ଧରି ଆଇଲେ, ଚିକେନ ଧରିକି ଆସିଲେ।
ନାଇଁ ଆଜ୍ଞା, ପ୍ୟାଣ୍ଟ ସାର୍ଟ ଆଙ୍କ ପାଇଁ, ଶଳା ପାଇଁ, ଶାଳୀ ପାଇଁ।
ତୁ ନ ପିଇବୁ ମୁଁ ଖାଇବିନି, ତତେ ବାହା ହେବିନି, ଏମିତି
ଠିକ ଅଛି, ସମସ୍ତଙ୍କ ପାଇଁ ନେଇଗଲ, ତା ସାଙ୍ଗରେ କ'ଣ ଏଇ ଯୋଉ ବିୟର ବୋତଲ ଆଉ
ନାଇଁ ଆଜ୍ଞା,
କହିକି ମୋତେ ପିଆଇଲେ
ଚିକେନ ପକୋଡ଼ା କ'ଣ ସବୁ
ଶୁଣନ୍ତୁ ଆଜ୍ଞା,
ଜବରଦସ୍ତି।
ନେଇଗଲେ?
ମୁଁ କିଛି ଧରି ଯାଇନି।
ଆଉ ସେ ମିଛ କହୁଛନ୍ତି।
ପ୍ରଥମରେ ମୁଁ ଫାଷ୍ଟରେ ତାଙ୍କ ଘରକୁ ଗଲି, ସବେତ ପାଇଁ କପଡ଼ା ଧରିଲି, ଆଉ ମୋରି 12,000 ଟଙ୍କା ଧରିଲି, ଗଲି ତାଙ୍କ ଘରକୁ ପ୍ରଥମରେ। ମୁଁ କହିଲି ତମେ କିଏ ବିୟର ପିଉଛ କି? ନା ଆମ ସାଙ୍ଗ ଆମ ଘରୁ ଆଉଛନ୍ତି, ଆମେ ପିଇଥିଲୁ ଗୋଟେ ଦୁଇଥର।
ୟା ମିଛ କଥା କହୁଛନ୍ତି।
କହିବାରୁ ଆଜ୍ଞା ମୁଁ 2ଟା ବିୟର ଆଣିଲି, 3 ଜଣ ଆଗ ତାଙ୍କେ ଗିଲାସ ନେଇକି ପିଇଲେ, ଆଉ ବଳକା ଆଜ୍ଞା ମୁଁ ପିଇଲି।
ଆଚ୍ଛା, ତାହେଲେ ସେ ଯାହା କହୁଛି ଠିକ କଥା କହୁଛି।
ତାଙ୍କେ ଚିକେନ ଆଗରୁ ବନେଇ ରଖିଥିଲେ।
ମତେ ଟିକେ ବୁଝା ବିୟର କେମିତି ଲାଗେ। ତପସ୍ୱିନୀ ଦିଥର ପିଇଥିଲା, ମତେ ବୁଝ।
ମୁଁ ପିଉନି, ତାଙ୍କେ ଆଗ ମୋତେ ଜବରଦସ୍ତି କଲେ, ନ ପିଇବୁ ମୁଁ ଆଣିଛି ଏମିତି।
ହଁ, ଥରେ ଜବରଦସ୍ତି ସିଏ ତମକୁ ବିୟର ପିଏଇଥିଲେ, ଲାଗିଲା କେମିତି କହ ମା, ମୁଁ ତୋ ସାଙ୍ଗରେ ଅଛି, କହ କେମିତି ଲାଗିଲା?
ହଁ, ପିତା ପିତା ଲାଗିଲା, ନିଶା ମୋ ମୁହଁ ବୁଲେଇଲା ଭଳିଆ ଲାଗିଲା।
ପିତା ପିତା ଲାଗିଲା।
ମୁଁ ତାଙ୍କୁ ଆଉ ଖାଇବାକୁ ହେଲେ ଦେଇପାରିଲିନି।
ହଁ,
ମୁଁ ସେଇଠୁ ମୋ ଆଉ କିଛି ଜଣା ପଡ଼ିଲାନି। ମୁଁ ଆଉ ଖାଇବାକୁ ହେଲେ ତାଙ୍କୁ ଦେଇପାରିଲିନି କି ମୁଁ ନିଜେ ବି ମୁଁ କ'ଣ କ'ଣ କରିଛି ମୁଁ ନିଜେ ବି କିଛି ବି ଜାଣିନି।
ଜଣା ପଡ଼ିଲାନି।
ଏଇ ଘଟଣାଟି ତମକୁ କ'ଣ ଖରାପ ଲାଗିଥିଲା ନା ଭଲ ଲାଗିଥିଲା ସେଇ ମୁହୂର୍ତ୍ତରେ, ସେଇ ସମୟରେ କ'ଣ ଲାଗିଥିଲା?
ମତେ ଖରାପ ଲାଗିଥିଲା।
ଖରାପ ଲାଗିଥିଲା ତ ତମେ ସିଧା ସିଧା ମନା କରିଥାନ୍ତ, ନାଇଁ ଏସବୁ ଜିନିଷ ମୁଁ କରିପାରିବିନି, ଘରେ ବାପା ମା ନାହାନ୍ତି, ତମେ ଏସବୁ କାହିଁ କରୁଛ?
ମୁଁ ମନା କଲି ବି, ତାଙ୍କେ ନିଜେ ହିଁ କରିଲେ ମୋ ସହିତ। ମୁଁ କ'ଣ କରିବି? ମୁଁ ମନା କରୁଛି, ମୋ ବାପା ମା ନାହାନ୍ତି, ମୁଁ କୋଉ ଚିନ୍ତାରେ ଥିଲି। ତାଙ୍କେ ଆସିଲେ, 3 ଦିନ ରହିଲେ, ମୋ ବାପା ମା ଜାଣିନଥିଲେ।
ଆଚ୍ଛା, ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତମେ ଖାଲି ବିୟର ପିଇଲ, ମାଂସ କ'ଣ ଆଣିଥିଲେ ଖାଇଲ, ସେତିକି ନା ତା ସ୍ୱାମୀ ସ୍ତ୍ରୀ ହିସାବରେ ରହିଲ ନା?
ସ୍ୱାମୀ ସ୍ତ୍ରୀ ହିସାବରେ ବି ରହିଛୁ।
ରହିଲ।
କେମିତି ଜାଣିଲେ ଯେ ତମ ବାପା ମା ଘରେ କିଏ ନାହାନ୍ତି? ସେ କେମିତି ଜାଣିଲେ? ସେ କେମିତି ଆସିଲେ?
ଆପଣ କାହିଁକି ତାଙ୍କୁ ଆଟାକ୍ କାହିଁକି କରୁଛନ୍ତି?
ଆମ ଜାଣିବାକୁ ପଡ଼ିବ ଜିନିଷଟା, ଜଣା
ଆପଣ ତାଙ୍କୁ ପଚାରୁଛନ୍ତି ଯେ ତୁ ଖବର ନଦେଲେ ସେ କେମିତି? ଏଇଟା କ'ଣ ଆଗେ ପଚାରିବା କଥା? ନିଶ୍ଚୟ ଖବର ଦେଇଛନ୍ତି, ନିଶ୍ଚୟ ଆସିଛନ୍ତି।
ନା, ସେଇ ଜିନିଷଟା ଦି ଜଣଙ୍କର ଭାଗିଦାରୀ ଅଛି ଏଥିରେ।
ସେ ସମୟରେ ତ ସେଇଆ ହୁଏ। ହଁ, ଭାଗିଦାରୀ ବରାବର ଅଛି।
ସମ୍ପର୍କଟା କେତେ ବାଟ ପର୍ଯ୍ୟନ୍ତ ଗଲା ସେଇ ସମୟରେ?
5 ମାସ।
ସେ ସମ୍ପର୍କଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାହା ନ ହେଇକି ମଧ୍ୟ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା ଥାଏ ସେଇଭଳି ସମ୍ପର୍କକୁ ଗଲା?
ହଁ, ସେଇଆ ଗଲା।
ତମେ ସେଥିପାଇଁ ମଧ୍ୟ ରାଜି ହେଲ, ସେଥିପାଇଁ ମଧ୍ୟ କୌଣସି ପ୍ରକାରର ବିରୋଧ କଲ ନାହିଁ?
ମୁଁ ମନା
ମୁଁ ଆପତ୍ତି କରିବି, ତମେ ମାନେ କାହିଁକି ଝିଅକୁ ଦୋଷ ଦଉଛ? ପୁରୁଷଟା କ'ଣ ଭାରି ସାଧୁଟା? ପୁରୁଷ ତାକୁ ରାଜି କରେଇବା ପାଇଁ ନିହାତି ତାର ଯାତ୍ରା କରିଥିବ ନା।
କହିଛନ୍ତି ବିଷ ଖାଇଦେଇ ମରିଯିବି, ମତେ ନଦୀରେ ନେଇକି ଅତ୍ୟାଚାର କରିଛନ୍ତି।
ତମକୁ ବାହା ବୋଲି କହିଛନ୍ତି?
ବାହାଘର ତ ଆମର ତ ଠିକ ହେଇଗଲା, ଆଉ କ'ଣ ଅଛି ବେ? ଆମର ତ ସ୍ୱାମୀ ସ୍ତ୍ରୀ ଭଳିଆ ମିଶିଲେ ଆଉ କିଏ କିସ କହିବ ବେ? ଆଉ ଘର ଲୋକ କିଏ କିଛି କହିବାର ନାହିଁ ବୋଲିକି ଏମିତି କହିକି ମୁଁ ତତେ ହାଇଦ୍ରାବାଦ ନେଇଯିବି, ଭଲ ରଖିବି।
ହେଲେ ତମ କ'ଣ ଘର ଲୋକ ନଥିଲେ କି? ତମର ବାପା ମା ପାଖରେ ବି ମୁଁ ଥିଲି ନା, 4 ମାସ ଯୋଉ ରହିଲି, ତମର ଏକୁଟିଆ ସାଙ୍ଗରେ ମୁଁ ରହିନି ନା।
ଶୁଣ କାଳିଆ।
ଆଜ୍ଞା।
ତୁମେ କିଛି ଭୁଲ କରିନା। ତୁମେ ଯେଉଁ ବୟସରେ ଯେତିକି କଥା ସେ ତପସ୍ୱିନୀ କହୁଛନ୍ତି ବହୁତ ଅଳ୍ପ କଥା। ତୁମେ ଖରାପ ପିଲା ନୁହଁ, କିନ୍ତୁ ସବୁ କଥା ମାନ।
ଆଜ୍ଞା, ମୋର ଦୋଷ, ଆଜ୍ଞା ମୋର ଦୋଷ ମାନେ ମୁଁ ମୋର 5000 ଟଙ୍କା ତାଙ୍କେ ଯେଉଁ ମହେନ୍ଦ୍ରଗଡ଼ରେ ଥିଲେ ଆଜ୍ଞା, ସେଇ ଘର ଭଡ଼ା ଦେଇନଥିଲେ। ମୁଁ 12,000 ଟଙ୍କା ଯେଉଁ କହିଥିଲି ଆପଣ ହାଇଦ୍ରାବାଦରୁ ମୁଁ କପଡ଼ା ପତ୍ର ସବୁଥି ପାଇଁ ଆଣିକିରି 12,000 ଟଙ୍କା ମୋରି ବାଲାନ୍ସ ଥିଲା। ମୋତେ କହିଲା ଆଉ ଘର ଭଡ଼ା ତାଙ୍କେ 8 ମାସର ଦେଇନଥିଲେ।
ସବୁ ଠିକ୍ ଅଛି ଯେ ତମେ ଯେହେତୁ ତାଙ୍କ ଘର ଭଡ଼ା ଦେଲ, ଇଏ କଲ, ତମର ଗୋଟେ ଅଧିକାର ଆସିଗଲା ଯେ ବର୍ତ୍ତମାନ ମୁଁ ତାଙ୍କ ସହିତ କିଛି ବି କରିପାରିବି, କାରଣ ମୁଁ ତାଙ୍କୁ ସାହାଯ୍ୟ କରୁଛି, ମୋ ଉପରେ ସିଏ ନିର୍ଭର ହେଇଗଲା।
ବାହାଘର
ତାଙ୍କ ଦୁର୍ବଳତାର ତମେ ଫାଇଦା ନେବା ପାଇଁ ଚେଷ୍ଟା କଲ।
ନାଇଁ ଆଜ୍ଞା, ବାହାଘର ତ ଠିକ୍ ହେଲା, ବାହାଘର ଠିକ୍ ହେଇଯାଇଥିଲା। ହେଲେ ମୋର ଆଉ ଗୋଟେ ମଝିଆ ଭାଇ ଅଛି, ତା ପାଇଁ କୁଆଡ଼େ ପ୍ରସ୍ତାବ ହେଲେ ଦିଟାକ ଏକାଥରେ କରିବୁ ବୋଲିକିରି ଆମର ଯୋଜନା ଥିଲା ଆଜ୍ଞା।
ସବୁ ମିଛ କହିବନି। ମୁଁ କହୁଲି ନା ନାଇଁ?
ଆମକୁ କହିଲେ ଯେ
ଆମେ ତମ ଘରେ ଝିଅ ଦବୁନୁ ବୋଲି ମୁଁ କହୁଛି ନା ନାଇଁ ତୋର ବାପା ମାକୁ?
ଦେଇଦିଅ, ଆମେ ଅଧା ସମ୍ପତ୍ତି ଆଦ ତମ ପୁଅ ବାହା କରେଇ ଦଉ, ଆମେ ତମ ଝିଅ ବାହା କରେଇ ଦଉ ଆଉ 2 ମାସ ପରେ। ମୋ ଶାଶୁ ନିଜେ କହିଲେ ଆମେ ପୁଣି ଅଧା ସମ୍ପତ୍ତି ଦେଲେ ଯାଇକି ତାଙ୍କ ଆମକୁ ଆମ ସ୍ୱାମୀ ସ୍ତ୍ରୀକୁ ବାହା କରେଇବେ।
ନାଇଁ ଯେତେବେଳେ ଯିବା ଆସିବା କଲି, ମାନେ ଘର ଲୋକ ଜାଣିଲେ ଯେ ଆଙ୍କେ ବହୁତ ଯିବା ଆସିବା ମିଳାମିଶା କରୁଛନ୍ତି।
ଏମିତି କହିଛନ୍ତି।
ତାଙ୍କେ କ'ଣ କହିଲେ, ତମେ 50,000 ଦିଅ, ମୁଁ 50,000 ଦେଇ ଏଇଟା ଭୋଜି କରିଦା, ତମେ ଏବେ ଗୋଟେ ମିଶାମିଶି କରୁଛ, ଲାଷ୍ଟ ଅସୁବିଧା ହବ, ଏବେ ଭୋଜି କରିଦବା।
ଏଇଟା କିଏ କହିଲା?
ଡାଉରି କରିନ? ଡାଉରି ଡିମାଣ୍ଡ କରିନ?
ନାଇଁ, ଡିମାଣ୍ଡ କିଛି କରୁନୁ।
ତମେ ଯୋଉ କଥା କହିଲ ମୁଁ ବାହା ହେବି, ଆମେ ତ କଥା ପ୍ରସ୍ତାବ ପଡ଼ିଲା, ଆମ ଘର ତ ରାଜି, ହଁ ତୁ ତ ମୋର ସ୍ତ୍ରୀ ହେଇଗଲୁ, ଆଉ ଫର୍ମାଲ ବାହାଘର କ'ଣ, ଆମେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହେଇକି ରହିବା, କହିଲ।
ଆହୁରି
ଆଉ ତାକୁ ପଇସା ଲୋଭ ବି ଦେଖେଇଲ, ତା ଘର ଭଡ଼ା ପଇସା ବି ଦେଇଦେଲ,
ସିଏ କହିଲା 5000 ଦେ, ମୁଁ ତୋତେ ବୋଉକୁ କହିବି ଦେଇଦବ, ଦେଇଦେଲେ ତୁ ପଳଉ ହାଇଦ୍ରାବାଦ। ମୋର
ସିଏ ତ ଏତେ ଭଲ ପାଇକି ତମକୁ ଇଏ କଲା, ସିଏ କାହିଁ ତମ ନାଁରେ ମିଛ କହିବ ଯେ ତମେ ଡିମାଣ୍ଡ କରୁଛ, ତମ ମା ଡିମାଣ୍ଡ କଲେ?
ସାର୍ ଆଉ ଗୋଟେ କଥା ବି କହୁଛନ୍ତି ଏବେ ଯେ ସିଏ କହିବା କଥା ଯଦି ଆମ ଘରେ ରାଜି ନ ହେଉଛନ୍ତି, ତମ ଘରେ ରାଜି ନ ହେଉଛନ୍ତି, ଲେଟ୍ କରୁଛନ୍ତି, ତାହେଲେ ଆମେ ବାହାରିକି ପଳେଇବା, ଆମେ ଯାଇକି ହାଇଦ୍ରାବାଦରେ ରହିବା ବାହା ହେଇକି।
ଫାଷ୍ଟରୁ ମୁଁ କହିଲି ତମ ଘରେ ଯଦି ରାଜି ନ ହେବେ, ମୋ ଘରେ ଯଦି ରାଜି ନ ହେବେ, ଆମେ ପଳେଇବା ବୋଲି ମୁଁ କହିଛି। ଇଏ ମୋତେ କ'ଣ କହିଲା ଯେ, କହିଲା ନାଇଁ ଆମେ ସେମିତି କାମ କରିବାନି, ବାପା ମାର ନାଁ ଖରାପ ହବ କହିଲା।
ବଢିଆ କଥାଟେ, ବଢିଆ କଥାଟେ ସେ କହିଲେ,
ଠିକ କଥା କହିଲେ। ହେଲେ ମୁଁ ଯେତେବେଳେ ଗଲି, ଆଙ୍କେ ଦି ଭଉଣୀ ଥିଲେ ଘରେ। ମୋର ରୁମ୍ ଭଡ଼ା 5000 ଯୋଉ ନେଲେ, ସେ 5000 ନେଲା ପରେ ଆଜ୍ଞା ମୋଡ଼ି ଆଉ 7000 ଟଙ୍କା ରହିଲା।
ଆମ ବାପା ମା ସେଇଠି ନଥିଲେ।
କାଳିଆ, ଯୋଉ କଥାଟି ତପସ୍ୱିନୀ କହି ଆସୁଛନ୍ତି, ଆମ ସମସ୍ତଙ୍କୁ ଯାହା ଲାଗୁଛି କି ତମେ ତାଙ୍କର ଯୋଉ ଏକୁଟିଆପଣର, ଯେ ତାଙ୍କର ସରଳତାର ସୁଯୋଗ ନେଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କଲ ବିବାହଘର ପୂର୍ବରୁ, ଏଇଟା ତମକୁ କ'ଣ ଲାଗୁଛି, ତମେ ଠିକ କଲ ବୋଲି?
ଏ କଥା ମୋ ମନକୁ ବି ଆସୁଛି। ମୁଁ କାଳିଆର ପକ୍ଷ ନେଉନାହିଁ, ମୁଁ କାଳିଆର ପକ୍ଷ ନେଉନାହିଁ, କିନ୍ତୁ ଆଶ୍ରିତ ହେଉଛି ଝରଣା ମ୍ୟାଡ଼ାମଙ୍କ ପାଖରେ ଏଇ ଅର୍ଥରେ ଯେ ଯେଉଁ ଆକ୍ଷେପ ଆମେ କରୁଛେ ବର୍ତ୍ତମାନ କାଳିଆଙ୍କୁ, ମ୍ୟାଡ଼ାମ ଶୁଣୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍।
ଯେଉଁ ଆକ୍ଷେପ କରାଯାଉଛି, ତମେ ସୁଯୋଗ ନେଲ, ତାର ଇନୋସେନ୍ସିକୁ, ତା ପ୍ରେମକୁ ସୁଯୋଗ ନେଇ ତୁମେ ତା ସାଙ୍ଗରେ ଦୈହିକ ସମ୍ପର୍କ ଇତ୍ୟାଦି ରଖିଲ ବିବାହ ହେଇନଥିବା ସତ୍ତ୍ୱେ। ଏଥିରେ କାଳିଆକୁ କ'ଣ ଖାଲି ଆକ୍ଷେପ କରିବାଟା ନିହାତି ଯୁକ୍ତିଯୁକ୍ତ ବୋଲି ଝରଣା ମ୍ୟାଡ଼ାମ କହିବେ?
ନାଇଁ ସାର୍, ଆକ୍ଷେପ କରାହଉନି ଯେ ସିଏ ଆମେ ତାଙ୍କୁ ନାଇଁ, ଆମେ ତାଙ୍କୁ ପଚାରୁଛୁ ଯେ ବାହାଘର ଆଉ ବାହାଘର ପୂର୍ବ ଅବସ୍ଥା ବିଷୟରେ ସେ ଜାଣିଛନ୍ତି ନା ନାଇଁ, ଯେ ବାହାଘର ହେଲେ ଆମେ କ'ଣ କରିବା, ବାହାଘର ପୂର୍ବରୁ ଆମେ କ'ଣ କରିବା, ଯେ ବାହାଘର ପୂର୍ବରୁ ଆମେ ନିଜ ନିଜକୁ ପରସ୍ପରକୁ ଲଭ୍ କରିପାରିବା, ସ୍ନେହ ଦେଇପାରିବା ସବୁ, କିନ୍ତୁ ବାହାଘର ପରେ ଆମର କ'ଣ କରିପାରିବା, ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ରଖିବା, ସେ ଜିନିଷଟା ସିଏ ଜାଣିବା ଦରକାର ଏବଂ ଦର୍ଶକମାନେ ମଧ୍ୟ ଜାଣିବା ଦରକାର।
ହେଉଛି ତ? ଏତେ ସଚେତନ ହେଇଥିଲେ ସେ କ'ଣ ଏ କାମ କରିଥାନ୍ତା?
ନାଇଁ
ସେ ତ ଆମ ଶୋ ଚଳେଇଥାନ୍ତା।
ନା, ସେ ମାଧ୍ୟମରେ
ମିହିର ଭାଇ ଯୋଉ କଥାଟି କହିଲେ ମ୍ୟାଡ଼ାମ, ଯେ କେବଳ ଆମେ ତାଙ୍କୁ ଦୋଷ ଦେବା ନା, ଏଥିରେ ତାଙ୍କର ମଧ୍ୟ ଦୋଷ ରହିଛି।
ଉଭୟଙ୍କର ଦୋଷ ଅଛି,
ତପସ୍ୱିନୀଙ୍କ କଥା ବି ବିଚାରକୁ ନେବାକୁ ପଡ଼ିବ।
ହଁ,
କିନ୍ତୁ ସ୍ତ୍ରୀଟି
ନାଇଁ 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 ମ୍ୟାଡ଼ାମ ଶୁଣନ୍ତୁ, ଭାଇ ମେହେର ଭାଇ କହିଲେ ଠିକ କଥା। କାହିଁ ଦେଖନ୍ତୁ, ଝିଅ ଯେତେବେଳେ ମାନେ ରହୁଛି, କଥାଟା ପଡ଼ିଛି, ସେ ପର ପୁଅ ନା, ତାଙ୍କ ଘରକୁ ଯେତେବେଳେ ସେ ପୁଅଟି ଗଲା, ମାର କର୍ତ୍ତବ୍ୟ କ'ଣ? ସେ ଘରେ ଝିଅକୁ ଜଗିବା। ସେ ପୁଅ ବାପାରେ ତୋର ତ ବାହାଘର ହେଇନି, ମୋ ଘରେ ବସୁଛୁ ତୁ କିଏ? ଅସୁବିଧା ସୁବିଧା ହେଲେ ସେତେବେଳେ ଟାଇମ୍ରେ ତମକୁ ଯଦି ଅକାଡ଼ିଆ ହେଲା, ସେତେବେଳକୁ ଥାନାରେ ଦେଲନି।
ମୁଁ କହିଲି ଯେ ଆମେ ଗୋଟେ ଆଡ଼େ ଥିଲୁ, ଆମ ଦୁଇ ଝିଅ ଘରେ ଥିଲେ, ତାଙ୍କେ ଡାଇରେକ୍ଟ ହାଇଦ୍ରାବାଦରୁ ଆମ ଘରେ ପଶିଲା ସେ ପୁଅ ପିଲା। ଆମେ କିଏ ନ ଜାଣିକିରି ଆଇଲା ପରେ 3 ଦିନ ପରେ ଆମେ ଜାଣିଲୁ।
ସିଏ କହୁଛନ୍ତି ଆପଣଙ୍କ ପାଖରେ ସେ 4 ମାସ
ତାଙ୍କ ପାଖରେ 4 ମାସ ରହିଛି ଆଜ୍ଞା।
ହଁ, ସେଇଟା ଯେଉଁ 4 ମାସ
ରହିଛନ୍ତି। କେମିତି 4 ମାସ ଆପଣ ରହିବା ପାଇଁ ଦେଲେ କେମିତି? ମା ହିସାବରେ
ସବେତେ ଥିଲେ, ଭାଇ ଥିଲେ, ଭଉଣୀ ଥିଲେ, ସବେତେ ଥିଲେ, ମୁଁ ତାଙ୍କରି ଘରେ ରହିଛି
ଆମେ କହିଲୁ ଯେ ତମର ମା ଫୋନ୍ କରୁଛି, ଭଉଣୀ ଫୋନ୍ କରୁଛି, ଜୋଇଁ ଫୋନ୍ କରୁଛି, ଏ କାଳିଆ ତମେ କଥା ହଉନ କାଣେ? ନା ଆମର କିଏ ଜାଣିନାହାନ୍ତି।
ପୁଅଟା ଯାଇ ତାଙ୍କ ଘରେ ଝିଅଟା ପାଖରେ ରହୁଛି, ତାଙ୍କ ମା ସେତିକି ଖବର କାହାକୁ କହିବା କଥା ନାହିଁ?
କହିବା କଥା ନୁହେଁ। ଏକ୍ଜାକ୍ଟ ଆପଣ ଠିକ କଥା କହିଲେ, ଛଡ଼ା କରିବା କଥା ନୁହେଁ।
ସାରେ ଘୁଡ଼ିଲେ ନଗଲେ ଆମେ କିସ୍ କରୁ? ମୋର ଘୁରିଲା, ପୁଅ ଘୁରିଲା, ଝିଅ ଘୁରିଲା, ମୁଁ ଘୁରିଲି।
ଆପଣ
ଘରୁ ଗଲେନି।
ତାଙ୍କ ବାପା
ଆଜ୍ଞା।
ଜଣେ ପିଲାଟେ
ମାଆକୁ ଖବର ଦେଲନି?
ଆପଣ ଯଦି
ହଁ
ଜବରଦସ୍ତି କ'ଣ ଆପଣଙ୍କ ଘରେ ରହିଯିବ, ଆପଣ କିଛି
ମୋତେ ନ ଡାକିବେ, ଆପଣଙ୍କ ଘରୁ
ହଁ,
କରିପାରିବେନି, ଏମିତି ହେଇପାରିବନି
ମୁଁ ଆସିବି
ତମେ ଜାଣିନ ମ୍ୟାଡ଼ାମ୍ କେମିତି ଏ ଲୋକ, ମୁଁ ଜାଣିଛି।
ଏଇଟାରେ ଇଏ ଗଲା ଦେଖିବା ପାଇଁ ଗଲା କି କଥା ହେବା ପାଇଁ ଗଲା କି ମିଶିବା ପାଇଁ ଗଲା, ତାକୁ ପରମିସନ୍ ଦେବାଟା ଏତେ ଇଏ ନୁହଁ, ଗର୍ହିତ ନୁହଁ।
ସାର୍।
କିନ୍ତୁ ଏ ଯେଉଁ ପୁଅ ଆଉ ଝିଅ ଦୁଇ ଜଣ, ସେମାନେ ଏକଲାପଣର ଫାଇଦା ଯେଉଁ ଉଠେଇଲେ, ତାଙ୍କେ ନିଜେ ଯେଉଁ ଇଏ କଲେ, ସେଇଟାରେ ଆକ୍ଚୁଆଲି ଆମେ କାହାକୁ ଦୋଷ ଦେବା? ମିହିର ବାବୁ ଯେଉଁ କଥାଟା ପଚାରୁଥିଲେ,
ମୁଁ ଦୋଷ ଦେବି ଘିଅକୁ,
ନାଇଁ
ଆଜ୍ଞା,
ନିଆଁକୁ ଦେବି, ଘିଅକୁ ଦେବି।
ଠିକ।
ଆକୁ ଦୋଷକୁ ଦେଖି ଲେଖାପଢ଼ା ନୋଟ୍ କରି ହେବ ନାହିଁ। ଯଦି ସାର୍ ଏକଥା ହେଇଯାଇଛି, ହଁ, ତାପରେ କୋଉ ଆଡ଼କୁ ବିପଦ ଗଲା, ଜୀବନ ଦିଟା କାହିଁକି ଦୁର୍ବିସହ ହେଲା, ସିଆଡ଼କୁ ସାର୍ ଆମେ ଚାଲିବା।
ତାପରେ କ'ଣ ହେଲା ଆଗକୁ ଯିବା। ଆଜ୍ଞା ହଁ, ସିଆଡ଼କୁ ଯିବା ଆମେ ମିହିର ଭାଇ।
ଏବେ ଦୋଷ ଦବା ଅପେକ୍ଷା ଆମକୁ
ଯେ ବର୍ତ୍ତମାନ ଏଇ ଯୋଉ ହଁ 4 ମାସ ତ ରହିଲେ, ଯାହା ବି ଘଟଣା ହେଲା, ଘଟଣା ଯାହା ବି ହେଲା, ତାପରେ ତ ବାହାଘର ହେଇଯିବା କଥା। ଅସୁବିଧା କ'ଣ ରହିଲା, କାହିଁ ବାହା ହେଲନି ତମେ?
ଆଜ୍ଞା? ମୁଁ ସେଇଠୁ ତାଙ୍କ ଘରୁ ଯେଉଁ ଥିଲି, ତାଙ୍କ ଘରୁ ଡାଇରେକ୍ଟ ଆଜ୍ଞା ମୁଁ ଆଉଥରେ ହାଇଦ୍ରାବାଦ ପଳେଇଲି।
ତମ ଘରକୁ ଗଲନି କାହିଁକିନା ଘର ସହିତ ତମର କୌଣସି ସମ୍ପର୍କ ନଥିଲା।
ନାଇଁ ଆଜ୍ଞା, ମୁଁ ହାଇଦ୍ରାବାଦରୁ ବି ଯେଉଁ ଆଇଥିଲି ଆଜ୍ଞା, ମୁଁ ଘରକୁ ଯାଇନଥିଲି, ସିଧା ଆଙ୍କରି ଘରକୁ ଆଇଥିଲି, ଫୋନ୍ କରିଥିଲି ସାମାନ ଧରି।
ତମ ଘର ସହିତ କୌଣସି ସମ୍ପର୍କ ନାହିଁ କି ତମର?
ଅଛି ଆଜ୍ଞା,
ତାଙ୍କ ବାପା ମାଆକୁ ଜଣେଇ ନାହାନ୍ତି, ଏଇଠି ଆସିଛନ୍ତି।
ବାପା ମାଙ୍କୁ ନ ଜଣେଇକି ଏଠି 4 ମାସ ରହିଗଲା, ଏତେ ଭଲ ଲାଗିଲା ତପସ୍ୱିନୀ, ଏତେ ଭଲ ଲାଗିଲେ ଯେ ଆଉ
ହଁ, ତାଙ୍କ ବାପା ମା ଏଇଠି ବସିଛନ୍ତି ଏଇଠି।
ମାନେ ଠିକ୍ ହେଇଥିଲା ତ ସବୁ କିଛି।
ଘର ସହିତ କୌଣସି ସମ୍ପର୍କ ରହିଲାନି।
ତାପରେ ହାଇଦ୍ରାବାଦ ଯାଇକିରି ଆଜ୍ଞା ମୁଁ 10ଟା ଦିନ ହେଇନି, ଇଏ ଡାଇରେକ୍ଟ ମୋ ପାଖକୁ ପହଞ୍ଚିଗଲେ।
ମିଛ କହୁଛନ୍ତି। ମୋତେ କଲ୍ କଲେ, ଆଉ ତମେ ପଳେଇ ଆସ, ତାଇ ମୋ ରାଣ ଖାଇ କହିଲୁ ପଳେଇ ଆସିବୁ? ମୁଁ କହିଲି ହଁ ଆସିବି। ଆଉ ପଳେଇ ଆସେ, ସେଇଠି ରହନା ବୋଲି ଆଙ୍କେ ଜବରଦସ୍ତି ଫୋନ୍ କରି କହିଲେ। ମୁଁ ବାପା ମାଆକୁ ନ ଜଣେଇ ଘରୁ ଯାଇଛି।
କାହିଁକି ଗଲ ହଠାତ୍ ହାଇଦ୍ରାବାଦ?
ଆଚ୍ଛା,
ଦେଖୁନ, ମା ବାପାକୁ ନ ଜଣେଇ ସେ ହାଇଦ୍ରାବାଦ ପଳେଇଛି ବୋଇଲେ, ଦେଖୁନ, ତମକୁ
ମୁଁ 4 ମାସ ଗର୍ଭବତୀ ହେଲା ପରେ।
ନାଇଁ
ଲଭ୍ ମ୍ୟାରେଜର କଥା ଆଉ ଏଟାକୁ।
ଜଣେଇନି?
ମୋର ଏଇଟା ହେଲା କଥା,
ହଁ।
ସବୁଥିରେ ଅଂଶ 50-50।
ଏ ଯେଉଁ ଦୁଇ ଜଣ ପ୍ରାଣୀ ମିଶିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ରହିଗଲେ, ଏକଲାପଣର ଫାଇଦା ଇଏ ହେଲା, ସେ ଗର୍ଭବତୀ ହେଇଗଲା।
ହଁ
ସେ ଯେତେବେଳେ କନସିଭ୍ କଲା, ତାର ତ ଆଉ ସେ ପଲ୍ଲୀ ଗାଁ ରହିପାରିବନି।
ହଁ,
ତେଣୁ ଇଏ ବାବୁ କହିଲେ ହାଇଦ୍ରାବାଦରେ ଘର ନେବି, ତୁ ମୁଁ ଫୋନ୍ କରିବି, ତୁ ଆସିଯା।
ସିଏ ବି ରାଜି ହେଲା, ଇଏ ତମେ ଘର ନେଲ?
ଆଜ୍ଞା।
ହଁ, ଘର ନେଲ।
ଆଜ୍ଞା, ମୁଁ ତାକୁ କହିଥିଲି ମୁଁ ଯାଉଛି ମାସେ ଦେଢ଼ ମାସ ପରେ ତତେ ଧରିକି ଯିବି ବୋଲି ମୁଁ କହିଥିଲି, କିନ୍ତୁ ଏ କାମ ହେଇନି ଆଜ୍ଞା।
ଘର ନେଲ, ସେ ବି ଚାଲିଗଲା
ମୁଁ ଯାଇକି 10 ଦିନ ହେଇନି ହାଇଦ୍ରାବାଦରେ ପହଞ୍ଚି, ଝିଅ ପିଲା ମୋ ପାଖକୁ ଡାଇରେକ୍ଟ ପହଞ୍ଚିଲା।
ମତେ ଗୋଟେ ଜିନିଷ ଲାଗୁଛି ମିହିର ଭାଇ କି ଯେତେବେଳେ 4 ମାସ ପରେ ବା ଇଏ ଯୋଉ ହାଇଦ୍ରାବାଦ ଗଲାର 10 ଦିନ ପରେ ଇଏ ଯେତେବେଳେ ଫୋନ କରିକି କହିଲେ କି ମୁଁ ତମ ପାଖକୁ ପଳେଇ ଆସିବି, ସେତେବେଳେ କାଳିଆ କହିଲେ ତୁ ଯଦି ସତରେ ଚାହୁଁଛୁ ପଳେଇ ଆସିବା ପାଇଁ ପଳେଇଆ। ତ ତା ମାନେ ମତେ ଏହା ଲାଗୁଛି, ମୁଁ ଜାଣିନି ଆପଣମାନେ କ'ଣ କହିବେ, କାଳିଆଙ୍କର ତାଙ୍କୁ କେବଳ ଫାଇଦା ନେଇକି ସେଇଠି ଛାଡ଼ିଦେବାର ଉଦ୍ଦେଶ୍ୟ ନଥିଲା।
ନାଇଁ ନାଇଁ,
ତାଙ୍କୁ
ଏକଦମ ବର୍ତ୍ତମାନ ଯେମିତି ତମ ମନ କହୁଛି ସୁକାନ୍ତ, ମୋ ମନ ଏକ୍ଜାକ୍ଟଲି କହୁଛି ଇଏ ଦିହେଁ ଯାକ ଟୁଆଁ ଟୁଇଁ।
ଆଜ୍ଞା, ବହୁତ ଭଲ ପାଇବା ଅଛି।
ଇଏ ଦିହେଁ ଯାକ ଟୁଆଁ ଟୁଇଁ, ଟୁଆଁ ଖୋଜୁଛି ଟୁଇଁକି, ଟୁଇଁ ଖୋଜୁଛି ଟୁଆଁକୁ।
ଠିକ ଠିକ।
ତେଣୁ ଆ ଭିତରେ ବିଶେଷ କିଛି ନାହିଁ। ପ୍ରମିଳା ଖାଲି ଫୁଲ ହାର ପକେଇ ଦେଇକିରି କାମ ବଢେଇ ଦଉ, ଆମେ ଭୋଜି ଖାଇବା।
ପୁରା ନିଶ୍ଚିତ ଦି ଜଣଙ୍କ ଭିତରେ ସେତିକି ଭଲ ପାଇବା ଥିଲା ଏବଂ ଅଛି, ଯୋଉଥିପାଇଁ ସେ ଡାକିଲେ ହାଇଦ୍ରାବାଦ ପଳେଇ ଆସିବା ପାଇଁ ଏବଂ ସିଏ ମଧ୍ୟ ଗଲେ।
ସିଧା ଆସିଲ, ରହିଲ, ଯାହା ତ ହେଲା ତାଙ୍କ ଘରେ।
କୋଉଠି ଆଜ୍ଞା?
ହାଇଦ୍ରାବାଦରୁ ସିଧା ଆସିଲ, ତାଙ୍କ ଘରେ ଇଏ କଲ, ପଳେଇଲ। ତାପରେ ହାଇଦ୍ରାବାଦରେ ଘର ନେବି ବୋଲି କହିକି ପଳେଇଲ।
ଆଜ୍ଞା।
ସେତେବେଳେ ତମେ ଜାଣିଥିଲ ସିଏ ଗର୍ଭବତୀ ଅଛି?
ଆଜ୍ଞା।
ନାଇଁ କି?
ମୁଁ ଜାଣିନଥିଲି ଆଜ୍ଞା।
ସବୁ
ନାଇଁ, ନ ଜାଣିଲେ କାହିଁକି ତମେ
ମୋ ଦେଶକୁ ଗଲା ପରେ ମତେ ଫୋନ କଲା ଏମିତି ସେମିତି
ହେଲା। ହଉ, ଠିକ ଅଛି।
ହେଲେ ମୁଁ କହିଲି ରହିଥା ଆଉ କେତେ ଦିନ ରହ, ମୁଁ ରୁମ୍ ରେଡି କରି ତତେ ଧରି ଆଇବି ବୋଲି।
ତାପରେ ତମେ ଡାକିକି ନେଲ, ସିଏ ରହିଲା ହାଇଦ୍ରାବାଦରେ।
ଆଜ୍ଞା
ହାଇଦ୍ରାବାଦରେ ଛୁଆ ହେଲା।
ଆଜ୍ଞା।
ହଁ, ଆଚ୍ଛା, ତମେ ଯେତେବେଳେ ଜାଣିଲ ତମର ଛୁଆ ବି ହେଇଯିବାକୁ ଯାଉଛି, ତମ ବାପା ମା କହିଲନି ଯେ ମା ମୋର ଛୁଆ ବି ହେବାକୁ ଯାଉଛି, ଆମର ବାହାଘର କର, ନହେଲେ
ଆଜ୍ଞା, ତାଙ୍କର ବାପା ମା କହିଲି, ମୋର ବାପା ମା କହିଲି
କିଛି କହିନାହାନ୍ତି।
ତମ ବାପା ମା କ'ଣ କହିଲେ? ତମ ବାପା ମା କ'ଣ କହିଲେ?
ଆମର ବାପା ମା କହିଲେ ଆଉ ତମେ ତ ତମକୁ ମୁଁ ସେଇ ଟାଇମ୍ରେ କହିଲି ବାହାଘର କରିଦେବା, ତାଙ୍କୁ ମାଗିଲି, ଏଟା କଲି ନା ଝିଅଟା କେମିତି ବାଟେ ଦେଇଛ ଏମିତି ବାଟେ ବୋଲି ଘରେ କହିଲି ଆଜ୍ଞା। ଘରେ କହିଲେ, ଆଙ୍କ ଘରେ କହିଲି ଆଜ୍ଞା, ଆଙ୍କ ଘରେ କହିଲି କ'ଣ କିସ କେମିତି ବାଟେ ତ ଆଉ ତମେ ଆସ, ନହେଲେ ତାଙ୍କେ କହିଲେ ଯେ ତମେ ଆଣିକି ଛାଡ଼ିଦିଅ। ହେଲେ ଆଜ୍ଞା ମୁଁ ଯାଇକିରି ହାଇଦ୍ରାବାଦ 10 ଦିନ ହେଇନି, କେମିତି ଆଣି ଝିଅଟାକୁ ଆଜ୍ଞା ଛାଡ଼ିବି? ମୋରି ପଇସା ଥିଲେ ତ ଆଜ୍ଞା ଆଣି
ମିଛ କହୁଛନ୍ତି।
ଛାଡ଼ିବା କଥା ନାହିଁ, ବାହାଘର କଥାରେ ତମ ବାପା ମା କ'ଣ କହିଲେ?
ବାହାଘର କରିଦେବା କହିଲେ, କିନ୍ତୁ ଆଙ୍କର ରାଜି ନଥିଲେ।
କାହିଁକି ହେଲାନି?
କାଳିଆ ଏବଂ ତପସ୍ୱିନୀଙ୍କର ଏ କାହାଣୀ ଭଲ ପାଇବା ବହୁତ ଅଛି। ତେବେ ଇଏ ବାହାଘର କଥାଟି କେଉଁଠି ଅଟକି ଯାଇଛି ସେ ବିଷୟରେ ଆମେ ନିଶ୍ଚୟ ଜାଣିବା। ଏବେ ଆମେ ଟିକେ ଚାହିଁବା କି କାଳିଆଙ୍କର ଯେଉଁ ମା ଆସୁଛନ୍ତି ଏଠି, ମାଆଙ୍କୁ ତାଙ୍କୁ ଡାକିବା, ସିଏ ମଧ୍ୟ ଆସନ୍ତୁ, ସିଏ ମଧ୍ୟ କହିବେ କି କାହିଁକି ବାହାଘର ହେଇପାରିଲାନି ବା କ'ଣ ଅସୁବିଧା ରହିଲା ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ ବାହାଘର ହେଲାନି। କାଳିଆଙ୍କ ମାଆଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଏତେ ସବୁ ଯେଉଁ ଘଟଣା ଘଟିଗଲା ଆପଣ ସବୁ ଜାଣିଲେ, କିଛି କଥା ଜାଣିବି ନାହାନ୍ତି, ଯେଉଁ କଥାଟି କହିଲେ କାଳିଆ, ବାହାଘରଟି କାହିଁକି ହେଇପାରିଲାନି ଆଗକୁ କୁହନ୍ତୁ।
ପ୍ରସ୍ତାବ କହି ଆସିଲା, ମୁଁ ବୋଇଲି ବାପରେ ଆମର ଏବେ ବାହାଘର କରିବାନି, ବାକି ହେଇକିରି ଘର ଦ୍ୱାର ଟେକି ରହିଛି, ଭୋଜି 4 ମାସ ଥିବ, ଦୁଇଟା ଯାକ ବୋଉକୁ ଦେଖି ବାହାଘର କରିବା। ତାପରେ ହଉ ବୋଉ ଦେଖି ଦେଇଥିବା କ'ଣ ହଉଥିଲା ଦେଖିଲେ ବୋଲି କହିଲା ପୁଅ। ହେଲେ ଆଉ କିଏ ଯାଇନି, ପୁଅ ଯାଇଛି, ବୋପା ଯାଇଛି, ମା ଯାଇଛି, 3 ଲୋକ ତାଙ୍କ ଘରକୁ ଯାଇଛୁ, ଆଉ ଯାହା ଜଉଳି ବନ୍ଧୁ ଶ୍ରମ କ'ଣ କିଏ ଯାଇନି।
ଏ ମାଉସୀ, ଇଏ କଥା ସଇଲାଣି, ଏବେ ପରା ନାତୁଣୀ ହବାକୁ ବାହାରିଲାଣି, ନାତୁଣୀ ପାଖରୁ ଆଗାନ୍ତୁ।
ହଁ, ହେଲା ନାତି କେମିତି ହେଲା? ନାତି ଯେତିକି ଆଜ୍ଞା ଘରେ 5 ଲୋକ ଅଛନ୍ତି, ନାତି ଯେତେବେଳେ 4 ମାସ ହଉଛି ଆପଣ ଜାଣୁନାହାନ୍ତି କି କେମିତି ହଉଛି କି? ଯେତି ମନା କରିଗଲେ ତମର ଏଇଠି ଆମ ଆଇର ଉଦ୍ଦେଶ୍ୟ ନାହିଁ ତ।
ୟାର ସବୁ ମିଛ କଥା,
ତମର ସବୁ ମିଛ, ମା ସବୁ ମିଛ କହିଲେ ମୋ ପୁଅଟାକୁ ଭସେଇକି କଣ କରି ନଉଛନ୍ତି ମାତ୍ର ନେ ତୁ କିଛି ନାହିଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା।
ହଁ, ଡାକ ଭଗବାନ। ତମ ପୁଅର ବୁଦ୍ଧି ନଥିଲେ ସେ ପଳେଇ ଆସୁଛି କି? ଆମେ ଡାକିଦେଲେ ତମକୁ ଏବେ ଆମେ ଡାକିଦେଲେ ପଳେଇ ଆସିବ କି?
ଗୋଟେ ଭାଉଜ ଥିଲା ଗାଁରେ, ଲୋକ ପୁଅ ମୋର ଏମିତି ବୋଲି କିଏ ଖରାପ ବୋଲି ଗୋଟେ ମା ଥାଉ ବାପା ଥାଉ, କେମିତି ସେ ଝିଅ ଗର୍ଭବତୀ ହେଇଛି, ମା କେମିତି ଜାଣୁ ବାପା କେମିତି ଜାଣୁ କୁହ ଆଜ୍ଞା।
ଭାଉଜ ଥିଲା, ଖରାପ।
ଆଜ୍ଞା,
ତମେ ଯୋଉ କଥା କହିଲ ନା, ହଁ, ସେ ତ ଗଲା ଭିନ୍ନ କଥା। ନିୟମ କଥାଟା ଜାଣିଛ ନା, ଆଇନ କାନୁନଟା?
ହଁ ସାର୍, ସେଇଟା କୁହନ୍ତୁ।
ତମେ ଜାଣିଛ ନା ତାକୁ ବାହା ହେବେ ବୋଲିକି ତମ ପୁଅ ତାକୁ ବିଶ୍ୱାସ ଜନ୍ମେଇଲା, ସେ ଝିଅଟାର ତାର ସବୁ ଇଜ୍ଜତ ନେଲା।
କ'ଣ ଆଇନ କାନୁନ?
ସେ ଯଦି ଏବେ ଝିଅଟା ଏବେ ସେ କଥା କହିବ କୋର୍ଟରେ, ତାହେଲେ ତମ ଶୁଣ, ତମ ପୁଅକୁ ଜେଲ ହେଇଯିବ। ବାହା ହେଇନି,
ବଂଶ ଯାକକୁ, ବଂଶ ଯାକ।
ତା ମା ଉଠେଇକିରି କ'ଣ ପାଇଁ ଘରୁ ଧରି?
ଆରେ ଶୁଣ, ସେ ତା ମା କାହିଁକି କହିଲାନି ସେଇଟା ଭିନ୍ନ କଥା।
କ'ଣ ପାଇଁ ଉଠେଇକି ଧରିଗଲା?
ଶୁଣ, ତା ମା କ'ଣ କଲା ସେଇଟା ଭିନ୍ନ କଥା, ତମ ପୁଅ କ'ଣ କଲା ସେଇଟା କୁହ।
ପୁଅ ଆଗେ କଲା, ପୁଅ ଯୋଉଟା କଲା, ମୁଁ ଗଲି ସେଇଠି ପଚାରିଲି।
ତମ ପୁଅ ଯୋଉଟା କଲା, ଠିକ କି ସେଇଟା ଠିକ? ଆରେ ତମେ କୁହ, ତମ ପୁଅ ଯୋଉଟା କଲା ସେଇଟା ଠିକ କି?
ମୁଁ ଯେତେବେଳେ ପିଲାଟା ମରିଗଲା, ମୁଁ ଫୋନ କଲି, ମୋ ପିଲାର ଦେହ ସିରିୟସ୍ ଅଛି, ଆସ। ସରପଞ୍ଚ ଫୋନ କରି କହିଲି, ସରପଞ୍ଚ କଥା ଶୁଣିଲେନି।
ତା ଆଗକୁ କ'ଣ ହେଲା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ ଯେ ହାଇଦ୍ରାବାଦ ଗଲା ପରେ କ'ଣ ହେଲା।
ତାପରେ ମତେ ଛାଡି ଦେଇକି ମେଡିକାଲ ଜଏନ୍ କରିଦେଇକି ଖେଳିବାକୁ ମତେ
4 ମାସ ପରେ ହାଇଦ୍ରାବାଦ ଯାଇଥିଲେ, 4 ମାସ ପରେ ପିଲା ହେଇନଥିବ।
ନାଇଁ।
ତାପରେ ତ ହାଇଦ୍ରାବାଦରେ କିଛି ମାସ ରହିଥିବେ ସାଙ୍ଗ ହେଇକି।
ରହିଛୁ।
ଯେତେ ଦିନ ସାଙ୍ଗ ହେଇକି ରହିଥିଲେ ସେତିକି ଦିନ ଭିତରେ ତାଙ୍କ ବ୍ୟବହାର ସ୍ତ୍ରୀ ପ୍ରତି, ମାନେ ଯଦିଓ ସ୍ତ୍ରୀ ହେଇନି ବା ଯେହେତୁ ତମ ପାଖରେ ସେ ସ୍ତ୍ରୀ ମାନେ ମାନିଛନ୍ତି, ସେତିକି ଭଲ ପାଇବା, ତମ ଯତ୍ନ ନେଇଛନ୍ତି ନା
ନାଇଁ? ନେଇଛନ୍ତି। ନେଇକି ବି ମତେ ସେ ହାଇଦ୍ରାବାଦ ମେଡିକାଲରେ ଜଏନ୍ କରିଦେଲେ। ମତେ ତ ଭାଷା ବୁଝୁନି, ତେଲୁଗୁ ଏରିଆରେ ମୁଁ କ'ଣ ଭାଷା କହିପାରିବି? ମୁଁ ବହୁତ ସିରିୟସ୍ ଥିଲି। ଏଇଠୁ ଗଲାରୁ ମୋ ଦେହ ବହୁତ ଖରାପ ଥିଲା। ମୁଁ ରୋଷେଇ କରିପାରିବା ନାହିଁ, ମୁଁ କିଛି ବି କରିପାରିବାନି। ତାଙ୍କେ ରୋଷେଇ କରି ହୋଟେଲ ଆଣି ଖାଇବାକୁ ଦଉଥିଲେ। ଦେଲା ପରେ ବି
ସିଏ ରୋଷେଇ ବି କରୁଥିଲେ, ବେଳେ ବେଳେ ହୋଟେଲରୁ ଖାଇବା। ତାମାନେ ସେତିକି ଭଲ ପାଇବା ଥିଲା ତାଙ୍କର, ନହେଲେ ତମର କେୟାର ନେଇ ନଥାନ୍ତେ, ଖାଇବାକୁ ଦେଇ ନଥାନ୍ତେ।
1000 ଟଙ୍କାର ଡ୍ରେସ୍ ହେଲେ ପୁଣି କିଣିକି ଆଣି
7000 ଟଙ୍କା ଡ୍ରେସ୍ ବି ଆଜ୍ଞା କିଣିକି ନେଇଛି।
ତାପରେ ଅସୁବିଧାଟା କୋଉଠି ହେଲା?
ସମସ୍ୟା ହେଉଛି ପରିବେଶ, ପରିସ୍ଥିତି ହେଉଛି ଖଳନାୟକ।
ଆଜ୍ଞା।
ଏମାନେ ପରିବେଶ ପରିସ୍ଥିତି ସେମିତି ଜଟିଳ କରିଦେଇଛି, ତେଣୁ ପରସ୍ପର ପ୍ରତି ସେମାନେ ସବୁ ଆରୋପ କରୁଛନ୍ତି। ନହେଲେ ପିଲା ଜନ୍ମ ହେଇଛି ସତ, ତାଙ୍କ ଔରସରୁ ସତ, ଆଙ୍କ ଗର୍ଭରୁ ସତ, ଏମାନେ ବି ମାନିବେ, ଆଉ ଟିକେ ପରେ ମାନିବା ଉଚିତ, ମାନିବା ପାଇଁ ଆସିଛନ୍ତି ବୋଲି ମୋର ଧାରଣା ହେଉଛି।
ପିଲା ଜନ୍ମ ହେଲା ପରେ ଆମେ ଆସିଲୁ ଘରକୁ। ଆସିଲା ପରେ ମୋ ଶାଶୁ କହିଲେ, ସମ୍ପତ୍ତି ଧରିକି ଘରକୁ ଆସିଲେ ଆସିବୁ, ନହେଲେ ହେଲେ ଭାଷା କହିବିନି ତ ଏଇଠି ଖରାପ ଭାଷା ଲାଗି ଟାଇପରେ କହିଲେ ମତେ।
ଖରାପ ଭାଷା କହିଲି, ଯୋଉ ଗଲି ପିଲାକୁ ଦେଖିଲି।
ପୁଣି ସେ ପୁରୁଣା କଥାକୁ ଧରି ବସିଲେ କିଛି ହବନି।
ଶୁଣ,
ଶୁଣ, ତମ ମଝିଆ ପୁଅର ବାହାଘର କରିସାରିଲଣି?
ହଁ।
ସେ ପରା କହିଲେ ବାହାଘରକୁ ଡାକିଲେ, ସେ ଆସିଲେନି।
ବାହାଘରକୁ ଡାକିଲୁ।
ନା ନାଇଁ, ବାହାଘର ମଝିଆ ପୁଅର କଲା ବେଳେ ସିଏ ବହୁତ ଛୋଟ ପିଲାଟା ଥିଲା।
ବାଟରେ ଥିବା ପିଲାଟା ତ ଘରକୁ ଆସିଛି, ତମ ପୁଅ ତ ଠିକ ନାହିଁ। ସିଏ ତ ଆସିକି କହିଲା ଯେ ମୋ ସ୍ତ୍ରୀକି 5 ଥର ଡକେଇ ପଠେଇଲୁ, ସିଏ ଆସୁନଥିଲା, ଭଦ୍ରଲୋକକୁ ପଠେଇଲୁ, ସିଏ ଆସୁନଥିଲା। ଏବେ ବର୍ତ୍ତମାନ କ'ଣ ତୋ ସ୍ତ୍ରୀ
କଣ ପାଇଁ ଆସୁନଥିଲୁ?
ମୋ ସ୍ତ୍ରୀକି ମୁଁ ନେବାକୁ ଚାହୁଁଛି ଏବେ ସେ
କାଳିଆ, ପ୍ରମିଳା, ତମେ ଯୋଉ କଥାଟି କହୁଛ ସେଇଟା ହିଁ ଠିକ।
ଆଜ୍ଞା।
କାଳିଆ, ତମେ ଜଗନ୍ନାଥଙ୍କ ନାଁ କାଳିଆ, ତମେ ଭଲ ପାଇଲ, କେଡ଼େ ସୁନ୍ଦର କଥା କଲ, ସବୁ କଥା ଦାୟିତ୍ୱ ନେଲ, କେଡ଼େ ବଢ଼ିଆ ପୁରୁଷ, କେଡ଼େ ବଢ଼ିଆ ସ୍ୱାମୀ ବୋଲି ତମେ ନିଜକୁ ଦେଖେଇଲ।
ଆଜ୍ଞା।
ଏବଂ ଶେଷ ବେଳକୁ ଇଏ କଥାଟା କ'ଣ, ଏ କଥାଟା ତମେ ଯଦି ବି କହିଥିବ, ମୁଁ କହିବି ଯେ କାଳିଆ କହିନାହିଁ, କାଳିଆ କହିନାହିଁ ଯେ ସମ୍ପତ୍ତି ନେଇକି ଆସିବୁ। ମା ବୁଢ଼ୀ ମଣିଷ କେତେବେଳେ ରାଗ ରୁଷାରେ କ'ଣ କହିଦେଇଥିବେ, ସେଇଟା ଜୀବନ ନୁହଁ। ସେ କଥା ତୁମେ ଧରନି କାଳିଆ।
ଆଜ୍ଞା।
ତୁମେ ଗୋଟିଏ ଭଲ ମଣିଷ, ଭଲ ସ୍ୱାମୀ, ଏତେ ବାଟ ଆସିକି ଟୁଆଁ ଟୁଇଁର ଗପ ମନେ ପଡ଼ିଲା ତମ କଥା ଶୁଣିକିରି। ତମେ ତାଙ୍କୁ ଆଗ ଆଦର କର, ତମ ଛୁଆ, ତମ ସ୍ତ୍ରୀ।
ଆଜ୍ଞା, ମୁଁ କହିବାଟା ଆଜ୍ଞା, ସିଏ ମୋ ଭରସାରେ।
ଆଉ ଗୋଟେ ବଡ଼ କଥା ଶୁଣ।
ଆଜ୍ଞା।
ଆଉ ଇଏ ସବୁ ଆମେ ସବୁ କିଛି ନୁହଁ, ଆମେ ଅଜ୍ଞାନୀ ମୂର୍ଖ। ସାର୍ ଯୋଉ କଥା ପଦକ କହିଲେ ତମ ମା ଜାଣିନାହାନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଶୁଣ ସାର୍ ଯୋଉ କଥା ପଦ କହିଲେ ହାତ କଡ଼ି ପଡ଼ିଯିବ।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା।
ତମ ଭାଗ୍ୟ ଭଲ।
ନାଇଁ ଆଜ୍ଞା, ମୁଁ ସେଇ କଥା କହୁନି ଆଜ୍ଞା।
ସବୁ କଥା ହେଇଗଲା। ବର୍ତ୍ତମାନ ମା ହିସାବରେ ବା ଶାଶୁ ହିସାବରେ ତାଙ୍କୁ ଯେହେତୁ ପୁଅ ଏକ କାମ କରିଦେଇଛି ଅଲରେଡି, ତେଣୁ ତାକୁ ବୋହୂ ରୂପରେ ଗ୍ରହଣ କରିବା ଉଚିତ କି ନାହିଁ ମତେ କୁହନ୍ତୁ।
ମୁଁ ଯଦି ମା ହୋଇଥାନ୍ତି, ମତେ ଲୁକେଇ ଲୁକେଇ ତା ମାକୁ ଫୋନ ଲୁକେଇ ଲୁକେଇକିରି ଆଜି କହିଥାନ୍ତେ, ମତେ କର ନା, ମୋ ଗୋଡ଼ ଧରିବୁନି, ମୁଁ କିଏ କି?
ଏ ମା, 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 ଶୁଣନ୍ତୁ, ଏରେ କେତେ ବଡ଼ କଥାଟେ।
କିଏ ନାହିଁ ତୋର ଝିଅ ଅଛି।
ଆମେ କେହି କହିନେ।
ଅଛି କିଏ ଅଛି? ସେଦିନ ପିଲାକୁ ଧରି ଗଲି, ଝିଅ ଫଟୋ ଦିଟା ଧରିକି ଆଉ ଯାହା ହେଲା ଛିଡ଼େଇ ଦେବା, ତତେ ଧନ ଆଣ ବେଲି ସମ୍ପତ୍ତି ଆଣିଲି। ମୋ ନାତି ଲାଗି ମୋ କୁଲେଇ ଅନୁସାରେ ଛାତି ହେଇଥିଲା ଆଜି। ମୋ ପୁଅ ଯାହା ଭୁଲ କଲା, ମୋର ନାତିକି ତ ମେତେ ହେଲେ କାନ୍ଦୁଣି ହଉଛି।
ମା, କେତେ ବଡ଼ କଥା ବୋହୂ।
ମୋ ପୁଅ ଜନ୍ମ କରିଦେଲେ ପଇସା 5 ଟଙ୍କା ଡ୍ରେସ ପିନ୍ଧିଲା, ମେତେ ହେଲେ କାନ୍ଦୁଣି ହଉଥିଲା। ମୁଁ ଆଜି 22 ମିନିଟ୍ ପରେ ଏଠି ଜନ୍ମ କରିଛି, କଂସା ବାସନ ମାଜି ଆଣି ମୋ କୁଟୁମ୍ବ ବଞ୍ଚେଇଛି ଆଜି। ମେତେ ହେଲେ ବାଧା ମତେ ହେଲେ ବାଧା ଲାଗୁଛି।
ସବୁ ବୁଝି ହଉଛି, ସବୁ ହଉଛି, ସବୁ ବୁଝି ହଉଛି ମା।
ହଁ, ମତେ କେତେ କଷ୍ଟ ଲାଗୁଛି ଦେଖ, ପୁଅ ମତେ ପଚାରିଲାନି ଯେତେବେଳେ।
ଆରେ ଶୁଣ,
ବିଲକୁଲ ମାଙ୍କୁ ମା ଯୋଉ କଥାଟି କହୁଛନ୍ତି ମୁଁ ସେଥିରେ ସହମତ। ଇଏ ପୁଅ ହିସାବରେ ତାଙ୍କୁ କିଛି ନ ପଚାରି ଯାହା ସବୁ କରିଛନ୍ତି।
ବୋହୂଟି ଯାଇକିରି ମାନେ ଶରଣ ପଶି।
ତମେ ଆଜି ଗୋଟେ ଭଲ ମା ଆଉ ଭଲ ଶାଶୁ ବୋଲି ଆଜି ସାରା ପୃଥିବୀ ଜାଣିବ।
ଝରଣା ମ୍ୟାଡମ।
ସାର୍, କୁହନ୍ତୁ।
ଏଇଟା ସୁବର୍ଣ୍ଣ ମୁମେଣ୍ଟ, ଏଇଟା ସୁନାର ମୁହୂର୍ତ୍ତ। ଏ ସୁକାନ୍ତ ଅନୁରୋଧ କରୁଛି, ସେ ପୁଅ ବୋହୂ ଯାଇକିରି ଶରଣ ପଶନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ନାଇଁ, ବୋହୂ ଯାଇକି ତାଙ୍କ ପାଦ ତଳେ ଶାଶୁଙ୍କର ଭୁଲ ମାଗି ସାରିଲେଣି, କାନ୍ଦିଲେଣି।
ପୁଅ ବି ଯାଉ, ପୁଅ ବି ଯାଉ, ପୁଅ ବି ଯାଉ, ପୁଅ ବି ଯାଉ।
ଏବଂ ପୁଅ ବି ଭୁଲ କରିଛନ୍ତି, ପୁଅ ବି କ୍ଷମା
ତମେ ବି ଭୁଲ କରିଛ,
ଯାଉ।
ମାଗିବା ଦରକାର। ବର୍ତ୍ତମାନ ଆପଣଙ୍କ ବୋହୂ ନିଜ ଆମେ କେହି କିଛି କହିନୁ, ସେ ନିଜେ ଯାଇ କାନ୍ଦି ଆପଣଙ୍କ ପାଦ ଧରି ଭୁଲ ମାଗିଲେଣି।
ଏବେ କାନ୍ଦୁ ଲାଗୁଛି। ମୁଁ ତ 5 ବର୍ଷ ହେଲା କାନ୍ଦୁଛି, ଲୁହ ଯୋଉ ପୋଛୁଛି।
ତାମାନେ କଣ ଜୀବନ ଯାକ କାନ୍ଦୁଥିବେ? ସିଏ ବି କାନ୍ଦିବେ, ଆପଣ ବି କାନ୍ଦିବେ।
ମୁଁ ଯୋଉ କାନ୍ଦୁଛି, ମତେ ତ ଲୁକେଇ ଲୁକେଇ ତୋ ପୁଅ ନାହିଁ ଆମ ମୋ କଲୁ ନାଇଁ ବୋଲେ ଘରେ ଥାଇକି ନାଇଁ କରିଦେଲା, ପଚାରୁନ ଶୋଇକିରି ମୋ ପୁଅ ତା ପାଖରେ ଶୋଇକି ନାଇଁ କରିଦେଲା। ବହଳି କାଳିଆ ତମ ବୋଉ ବ୍ରହ୍ମପୁର ଯାଉଥିଲି, ମୋ ଘରକୁ ବାହାରି ଆସିଲି କହ।
ୟା ମିଛ କଥା ଖାଲି ମାଳିଆ କହୁଛନ୍ତି।
ସତ କଥା, ପାଞ୍ଚ ଲୋକର ମୁଁ ଅନେଇକିରି ଆଜି କହୁଛି।
ମାର ହୃଦୟ ସବୁଠୁ ମନଟା ବହୁତ ବଡ଼ ବୋଲି ସମସ୍ତେ କହନ୍ତି। ପୁଅ ଝିଅ ବୋହୂ ମାନଙ୍କର ସବୁ
ଲୁଚାଇ ଲୁଚାଇ ରଖୁଥିଲା, ଖୋଜି ଖୋଜିକି ଆସିଲି।
ମୋ ମା କହୁଛନ୍ତି ତ ମାଗଣା ପଳେଇ ଆସିଛୁ, ସମ୍ପତ୍ତି ଦଉନୁ ଝିଅକୁ, ମାଗଣା ମାଗଣା ବାଟେଇ ଦଉ ବୋଲି। ଗୋଟେ ଶାଶୁକୁ ଏମିତି କଥା କୁହନ୍ତି ଗୋଟେ ସ୍ୱାମୀ?
ଶୁଣ, ତମକୁ ସେ ବହୁତ ଭଲ ପାଏ।
ସେ ବି ବହୁତ ଥର ଡାକିଛନ୍ତି।
ମୁଁ ବହୁତ ଥର ଗୋଟେ କଥା କହିବାଟା, ତମେ ଯେତେବେଳେ ଗୋଟେ ଦେଶରୁ ଗୋଟେ ଦେଶକୁ ବିଶ୍ୱାସ କରି ମତେ ଗଲ, ହେଲେ ପୁଡ଼ାମାରୁ ଧରମପୁର କିଲୋମିଟରଟି କଣ ପାଇଁ ଆଇପାରିଲ?
ନା, ଏବେ ଏଇ ଯୋଉ ତମେ ଯୋଉ ଡାକୁଥିଲ ଆଜି, ସେ କଣ ଯାଉନାହାନ୍ତି ବୋଲି ତମକୁ କଣ ବିଶ୍ୱାସ ହେଲା? ସେ କାହିଁକି ଯାଉନାହାନ୍ତି? ତା ମା ଛାଡୁନାହାନ୍ତି ତାକୁ?
ହଁ।
ଆଚ୍ଛା, ଏବେ ତମେ ନବା ପାଇଁ ଚାହୁଁଛ?
ମୁଁ ନବାକୁ ଚାହିଁଲେ କଣ ହବ? ସିଏ ଆସୁନି। ମତେ ବର୍ଷେ ହେଲା ମତେ ଖାଲି ହଇରାଣ କରିବା।
ବାପା ଶୁଣ, ମୋର ଭୁଲ ହେଲା।
ଏବେ ମା ବାପା
ସେବା କହିଲା ଯୋ ହେଲେ 10 ଦିନ ବାଇଦା ଦେଲା ଆଙ୍କ ବାପା, ତମେ
10 ଦିନ 5 ଦିନ 10 ଦିନ 5 ଦିନ କରି ମୋର 10 ଦିନ 5 ଦିନ କହି କହି ହେଠି 9 ମାସ 10 ମାସ ହେଲାଣି ମୁଁ ଗାଁରେ ଅଛି।
ଏବେ ଯାହା ଜଣାପଡୁଛି, କାଳିଆ ତପସ୍ୱିନୀକୁ ତାଙ୍କ ଘରକୁ ନେବା ପାଇଁ ଚାହୁଁଛନ୍ତି, ତପସ୍ୱିନୀ ମଧ୍ୟ ରାଜି ଅଛନ୍ତି ଯିବା ପାଇଁ। ତେବେ କୋଉଠି ସେ ଟିକେ ମନ ଉଣା ରହିଯାଇଛି, ସେ ଉଣାଟାକୁ ଆମେ ନିଶ୍ଚିତ ରୂପେ ସମାଧାନ କରିବା। କାଳିଆ ଯେମିତି କହିଲେ, ସିଏ ବି ରାଜି ଅଛନ୍ତି ନେବା ପାଇଁ, ତପସ୍ୱିନୀ ବି ରାଜି ଅଛନ୍ତି। ତେବେ ଯେଉଁ ଟିକିଏ ଭୁଲ ବୁଝାମଣା ଅଛି ତାକୁ ଆମେ ନିଶ୍ଚୟ ଦୂର କରିବା ଏବଂ ପୁଣି ସେମାନେ ଏକାଠି ହେବେ। ତେବେ ମୁଁ ଏଇଠି ଚାହିଁବି କାଳିଆଙ୍କ ବାପାଙ୍କୁ ଏ ମଞ୍ଚକୁ ଡାକିବା ପାଇଁ। ଦେଖନ୍ତୁ, ଆପଣଙ୍କ ବୋହୂ ନିଜର ଭୁଲ ବୁଝିପାରୁଛନ୍ତି, କାନ୍ଦିକି ଆପଣଙ୍କ ପାଖରେ ଆପଣଙ୍କ ପାଦ ଛୁଉଁଛନ୍ତି। ତେଣୁ ଏବେ ବି ତାଙ୍କ ମନରେ ଆପଣଙ୍କ ପ୍ରତି ସେ ସମ୍ମାନ ଅଛି।
ଶାଶୁ ଶ୍ୱଶୁର ଦି ଜଣଙ୍କୁ ମୁଣ୍ଡିଆ ମାରିଲା, ଆମେ ଝିଅଟି ବୋଲି ତାକୁ ମୁଣ୍ଡିଆ ମାରୁଛୁ। ଅନୁରୋଧ କରୁଛି ସେ ତମକୁ, ସେ ମତେ ବୋହୂ ହିସାବରେ ନିଅ। ଆଉ ପୁଅଟି ଏଠି ତାର ବସିଛି, ସେ ତାର ଶାଶୁକୁ କ୍ଷମା ମାଗିଲାନି କି ମା ଆସି, ମା ବି ବୋହୂ ପାଇଁ ଯେତିକି ଦୁଃଖିତ, ପୁଅ ପାଇଁ ମଧ୍ୟ ସେତିକି ଦୁଃଖିତ।
ନା, ପୁଅ ବର୍ତ୍ତମାନ ମୁଣ୍ଡିଆ ମାରିବା ସବୁଠୁ ଜରୁରୀ ଝରଣା ମ୍ୟାଡମ।
କାଳିଆ, ତମେ ଏବେ କୁହ ଯେ ଯାହା କରିଛ ତମେ, ବାପା ମା ଦେଖ, ବାପା ମା ଜନ୍ମ କଲେ, ପାଠ ପଢେଇଲେ, ଚାକିରି ଯୋଗ୍ୟତା କରେଇଲେ, ଆଉ ବାହାଟା କଣ କରେଇ ପାରିବେନି? ତମ ଝିଅ ବି ଦେଖିଦେଲେ, ତମେ ବାପା ମାଙ୍କ ଉପରେ ଭରସା ରଖିଲନି।
ଏବେ ବାପାଙ୍କୁ ପଚାରିବା ସେ କ'ଣ ଚାହୁଁଛନ୍ତି। ଆପଣ ମୁରବୀ ହିସାବରେ ପୁଅ ବୋହୂଙ୍କର ଜୀବନ ଆଉଥରେ ନୂଆ କରି ଗଢୁ, ନୂଆ କରି ସେମାନେ ଗୋଟେ ସୁଖର ସଂସାର କରନ୍ତୁ, ଆପଣ କ'ଣ ଚାହୁଁନାହାନ୍ତି ଏ କଥା?
ନାଇଁ, କରିବା ଆଜ୍ଞା, ସବୁ କରିବା। ମୁଁ ଯେତେ ଡାକିଲି ଭଦ୍ରଲୋକ ଧରିକି ଯାଇକିରି ହେଇପାରିଲାନି।
ଆସିଲେନି?
ଆସିଲେନି।
ଆପଣ କୁହନ୍ତୁ କାହିଁକି ଗଲେନି, ଘଟଣା ଆପଣ କିଛି ଅନୁମାନ କଲେନି କାହିଁକି କ'ଣ ହେଇଥିବ?
କେଜାଣି କାହିଁକି ଆସିଲେନି? କେତେ ଡାକିଲି ଭଦ୍ରଲୋକ।
ଛୁଆଟା ଯୋଉ କୋଳରେ ଥିଲା, ଯୋଉ ଛୁଆଟା କୋଳରେ ଥିଲା, ତାକୁ ଧରିକି ସେ ଯିବା ପାଇଁ ପସନ୍ଦ କଲେନି।
ଛୁଆକୁ ଆଜ୍ଞା ଆମେ ସବୁ ଛୁଆ ପାଇଁକା ବୋଲିକିରି ଆଜ୍ଞା ମୁଁ ବହୁତ ଆଗ୍ରହ ହେଲି। ମୁଁ ଡାକିଲି ଭୋଜି ପରେ, ମୁଁ କହିଲି ପଳିଆ ମା, ପିଲା ଘରେ ରହିବ, ବର୍ଣ୍ଣମାଳାଟି ପକେଇଦେବ ମନ୍ଦିରରେ, ପଳେଇ ଆଇବ ତମେ ତମର ପିଲାକୁ ତା ଶାଶୁ ରଖିଦିଅ।
ବଢ଼ିଆ କଥା, ବଢ଼ିଆ କଥା।
ବୁଝିଲେ, ହେଲାନି। ପିଲା ଧରିକିରି ମୁଁ କେମିତି ବିବାହ ହେବି? ପିଲାକୁ ଧରିବୁ କଣ, ଘରେ ରଖିଦେବୁ?
ଖାଲି ସମ୍ପତ୍ତି ସମ୍ପତ୍ତି ନ ହେଲା ଯୋଉ ପିନ୍ଧା ଚୋପଡୁ ମୋ ନିଜ
ବଡ଼ ଲୋକମାନେ ବଇଛନ୍ତି, ମୁଁ ସମ୍ପତ୍ତି ଆଶାରେ ମୁଁ କହୁନି ଆଜ୍ଞା।
ତୁ ଏବେ ଆଉ ସେ ଶ୍ୱଶୁର ବା ଶାଶୁ ଉପରେ କିଛି ଇଜାମ ଦବା ଉଚିତ ନୁହଁ।
ତୁ ଭଲରେ କେମିତି ରହିବା ବ୍ୟବସ୍ଥା ଦେଖେ।
ପାଇଁ ତୋର ଭବିଷ୍ୟତ ଭଲ ହବ। ତୁ ଚାହୁଁଛୁ କି ନାଇଁ ତୋର ସ୍ୱାମୀ ପାଖରେ ରହିବା?
ମୁଁ ଚାହୁଁଛି, ମୁଁ କିଛି ବି କହୁନି ଶାଶୁ ଶ୍ୱଶୁରକୁ, ମୁଁ କୌଣସି କଥା ବି
ଆଉ ଦବା, ତୁ ଯେତେବେଳେ ମୁଣ୍ଡିଆ ମାରିଲୁ ଆଉ ଶାଶୁ ଶ୍ୱଶୁର ଉପରେ ଇଜାମ ଆଣୁନା।
କାଳିଆ ବାପାଙ୍କୁ ଅନୁରୋଧ କରୁଛି, ଝିଅ ଯେମିତି ନିଜ ଝିଅ ଭଳି ତାକୁ ମଧ୍ୟ କ୍ଷମା କରିବେ। କ୍ଷମା ପରେ ସର୍ବକ୍ଷମା, କ୍ଷମା ପରେ ଆଉ ହିସାବ ପତ୍ର କେହି କରନ୍ତୁନି, ବିଲକୁଲ କରନ୍ତୁନି। ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି।
ତୁ ବି
ମୋର ବି ମୁଁ ଏବେ ଗୋଟେ ଝିଅ ଆଣିଛି ଆଜ୍ଞା, ମୁଁ ଏବେ ଝିଅ ଭଳିଆ ରଖିଛି,
ବଢିଆ ବଢିଆ ଆଜ୍ଞା, ଧନ୍ୟବାଦ।
ଆଗେ ବଡ ବୋହୂ ହେଇକି ରହିଥାନ୍ତା, ଭୂତି ଥିଲା, ମୁଁ
ଆଜ୍ଞା ରହିବ ରହିବ ଆଜ୍ଞା।
କ'ଣ ହେଇଯାଇଛି ସବୁ ଭୁଲିଯିବା ଏବଂ ନିଜେ ନିଜର ଦୋଷକୁ ସ୍ୱୀକାର କରିବା। କାଳିଆ, ନିଜ ଦୋଷକୁ ଆଗ ସ୍ୱୀକାର କରିବା।
କାଳିଆ ଏବଂ ତପସ୍ୱିନୀ ଦିହେଁ ଯାକ ସବୁ ମୁରବୀଙ୍କି ମୁଣ୍ଡିଆ ମାରନ୍ତୁ, ଦର୍ଶକଙ୍କୁ ମୁଣ୍ଡିଆ ମାରନ୍ତୁ, ତାହେଲେ ସବୁ କଥା ସଫା ହେଇଯିବ।
ଆଜ୍ଞା, ସେଇଟା କରିବା।
ତମେ ବି ତମେ ବାପା ମାକୁ ପ୍ରତି ବଡ଼ ଅନ୍ୟାୟ କରିଛ, ତେଣୁ ତମେ ବାପା ମାକୁ ବି କ୍ଷମା ମାଗିବା କଥା ଆଉ କହିବା କଥା। ଶୁଣ,
ପଚାରିବ, କିନ୍ତୁ ଘର ଦେଖିଲି ବହୁତ ବଢିଆ, ବୋଉଟା ଆଣିଛନ୍ତି ବହୁତ ବଢିଆ, ଆଉ ସେ ଘର ଏ ବୋଉ।
ତେଣୁ ତମ
ଅନୁରୋଧ କରି କହୁଛି, ଏବେ ଗଲେ ହେଲେ ଟେକିକି ରହିବେ। ମୁଁ ନିଜ ଘର କାହାକୁ ଦେବି, ଜାଗା ଦେଖେଇଦେବି, ସେ ବୋଉ ଏ ବୋଉ
ଭଡ଼ା ରହିବେ।
ମାନେ ଆପଣ ଦି ପୁଅ ଦି ବୋହୂଙ୍କୁ ଅଲଗା ଅଲଗା ଜାଗା ଦେବେ, ସିଏ ତାଙ୍କର ଘର ଘରେ ରହିବେ।
ବାସ୍।
ଏବେ ତମେ କ'ଣ ଚାହୁଁଛ, କ'ଣ ସମାଧାନ ବାଟ ଆଗକୁ କେମିତି ଯିବା, ତମେ କେମିତି ଯିବ?
ସବୁ ଯେମିତି ମନ୍ଦିରରେ ବାହା ହଉଛନ୍ତି, ମୁଁ ସେମିତି ବାହା ହେଇକି ମୋ ଶ୍ୱଶୁର ଘରକୁ ମୁଁ ଯିବାକୁ ଚାହୁଁଛି। ମୁଁ ଆଉ କିଛି
ବାহ, ବଢିଆ କଥାଟା ତପସ୍ୱିନୀ କହିଲେ। କାଳିଆ, ତମେ ବି କୁହ।
ଆଜ୍ଞା, ମୁଁ ତ ଏବେ ବର୍ଷେ ହେଲା କୁଆଡ଼େ ଯାଇନି ଆଜ୍ଞା, ମୋରି ପଇସା ନାହିଁ, ପତର ନାହିଁ, ମୁଁ କେମିତି ରଖିବି ଆଜ୍ଞା ଭଡ଼ା ଘରେ କୁହନ୍ତୁ?
ଭଡ଼ା ଘର କଥା ପଡ଼ିନି ଏଠି।
ଜାଗା ଦେବି ଆଜ୍ଞା, ଜାଗା ଅଛି।
ଏଟା କେମିତି ରଖିବ କଥା ପଡ଼ିନି।
ଘର ଭଡ଼ା କାଢିକିରି ରଖିବ।
ଏବେ ହଉଛି ଆଗ କଥା ହଉଛି ବାହାଘରଟି ହବ ଏବଂ ଘରକୁ ଆଣିବା କଥା, ତାପରେ ବାପା ମା ବି ଅଛନ୍ତି, ସେ ବି ବୁଝିବେ।
ଏଇଠେ ବାହାଘର ହେଇଯିବ, ବାହାଘର ସବୁ ସରିଛି, ଏଇଠେ ବାହାଘର ହେଇଯିବ।
ଏବେ
ଏଇଠେ ଏବେ ବାହାଘର ହେଇଯିବ, ସିନ୍ଦୁର ପିନ୍ଧା ହବ, ଫୁଲମାଳ।
ତାହେଲେ ତ ମୁଁ କହିବି ପ୍ରମିଳା ମ୍ୟାଡାମ ଏଠିକି ଆସନ୍ତୁ, କାଳିଆ ତାଙ୍କ ପାଖକୁ ଯାଆନ୍ତୁ। ଆପଣ ମଉସା, ଆପଣ ତାଙ୍କୁ ନେଇକି ଆସନ୍ତୁ, ଆପଣ ପୁଅ ବୋହୂଙ୍କୁ ନେଇକି ଆସନ୍ତୁ, ଆପଣ ମିଶେଇବେ, ଆମେ କେହି କିଛି କରିବାନି, ଆପଣ ହିଁ ମିଶେଇବେ ପୁଅ ବୋହୂ।
ପୁଅ ବୋହୂକୁ ବାପ ମିଶେଇବେ ନା ଆଉ।
ଗୋଟେ ଲମ୍ବା ମୁଣ୍ଡିଆ ମାରନ୍ତୁ, ଲମ୍ବା ମୁଣ୍ଡିଆ ପୁଅ ମାରୁ।
କାଳିଆ ଆଗ ବାପାଙ୍କ ପାଖରେ ମଧ୍ୟ କ୍ଷମା ମାଗିବା ଦରକାର, ସେ ଯୋଉ ଭୁଲ କରିଛନ୍ତି, ଏବଂ ତାପରେ ତାଙ୍କ ପାଖରେ କ୍ଷମା ମାଗିବା ଦରକାର। ଏବଂ ସମସ୍ତଙ୍କ ସାମ୍ନାରେ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, କାଳିଆ କହିବା ଦରକାର ଯେ ମୁଁ ବାପା ମାଙ୍କ ପାଖରେ କ୍ଷମା ମାଗୁଛି, ଯାହା ଭୁଲ କରିଛି ଆଉ କେବେ କରିବିନି, ଏବଂ ମୁଁ ତପସ୍ୱିନୀଙ୍କ ପାଖରେ ମଧ୍ୟ କ୍ଷମା ମାଗୁଛି, ଯାହା କିଛି ଭୁଲ ହେଇଛି ସେସବୁକୁ ଭୁଲି ମୁଁ ନୂଆ ସଂସାର କରିବି। କୁହ କାଳିଆ, ବାପାଙ୍କ ପାଦ ଛୁଅଁ।
ଭୁଲ ହେଇଯାଇଛି ଆଜ୍ଞା।
ବାପା ମାଙ୍କ ପାଖରେ ମୁଁ
ଅଲଗା ଏବେ କିଛି ଦିନ ବାପାଙ୍କୁ କୁହ ତମକୁ ରଖିବେ, ତେଣୁ ତମେ ଘର ଦ୍ୱାର କଲେ ଅଲଗା ହବ। ଏବେ ବାପା ରଖିବେନି କହୁଛନ୍ତି, ତମେ କିଛି ପଇସା ରୋଜଗାର କଲା ପର୍ଯ୍ୟନ୍ତ ମୋ ବାପା ମାକୁ ରଖ।
ବହୁତ ବଢିଆ ମୁହୂର୍ତ୍ତଟେ ଆସି ପହଞ୍ଚି ଯାଇଛି ଏତେ ସବୁ କାନ୍ଦକଟା ଭିତରେ। ତେଣୁ ମୁଁ ଚାହିଁବି ଏଠି ଫୁଲମାଳ ଆସୁ, ମିଠା ଟିକେ ଆସୁ, ସିନ୍ଦୁର ଟିକେ ଆସୁ, ଏବଂ ଯେଉଁ କାମଟି ଆଗରୁ ହେଇପାରିନି ଏଇ ମଞ୍ଚରେ ସେ କାମଟି ହଉ, ଏବଂ କାଳିଆ ତାଙ୍କର ତପସ୍ୱିନୀଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। କାଳିଆ, ଗୋଟେ ମିନିଟ୍, ଗୋଟେ ତମେ କୁହ, ଯାହା କିଛି ଆମ ଭିତରେ ହେଇଛି ସେସବୁ ଆମେ ଭୁଲିଯିବା, ନୂଆ କରି ସଂସାର ଆରମ୍ଭ କରିବା। କୁହ, ଆକୁ କୁହ।
ଯାହା କିଛି ହେଇଛି ଭୁଲିଯିବା।
ଆଙ୍କୁ ତପସ୍ୱିନୀକୁ କୁହ, ତପସ୍ୱିନୀକୁ। ହଁ,
ଯାହା କିଛି କରିବା ଭୁଲିଯିବା, ଏବେ ନୂଆ କରି ସଂସାର କରିବା।
ତପସ୍ୱିନୀ ଟିକେ ହସିଲେ ତାପରେ ସିନ୍ଦୁର ଦିଆଯିବ। ତପସ୍ୱିନୀ ବି ସେଇ କଥା କୁହନ୍ତୁ, ଯାହା କିଛି ମୋର ବି ଭୁଲ ହେଇଛି ମତେ କ୍ଷମା କରନ୍ତୁ।
ମୋର ବି ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ।
ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ମଧ୍ୟ କ୍ଷମା ମାଗୁଛି।
ମୁଁ ଶାଶୁ ଶ୍ୱଶୁରଙ୍କୁ ବି କ୍ଷମା ମାଗୁଛି, ମୋର ଭୁଲ ହେଇଯାଇଛି।
ଆଉ ସେବା କରିବି।
ଆଉ ସେବା କରିବି।
ଏବେ ସିନ୍ଦୁର ପିନ୍ଧାନ୍ତୁ, ସିନ୍ଦୁର ପିନ୍ଧା। ଜୁହାର କର ତମେ। ଜୁହାର କର ତମେ। ଚୁଡ଼ି ଚୁଡ଼ି। ଜୁହାର କର ତମେ। ଚୁଡ଼ି ଚୁଡ଼ି।
ଆଜିର ଅଧ୍ୟାୟ ଆରମ୍ଭରେ ମୋ କଥା ଏଇଆ ଥିଲା ଯେ ଦାମ୍ପତ୍ୟରେ ବ୍ୟଥା ବେଶୀ ନା କଥା ବେଶୀ। ଏତିକି ସମୟ ପରେ କିନ୍ତୁ ପ୍ରମାଣ ମିଳିଲା ଯେ ନାଇଁ, କଥା ବ୍ୟଥାଠୁ ବେଶୀ। ଏ ଅଧ୍ୟାୟ ବୁଲେଇ ବଙ୍କେଇ ହଉ ପଛେ ପ୍ରମାଣ ଦେଇଦେଲା ଯେ ବ୍ୟଥାଠୁ କଥା ବେଶୀ।
ତେବେ ଆଜିର ଏହି ଅଧ୍ୟାୟ ବହୁତ ସୁନ୍ଦର ଭାବରେ ଏଇଠି ଆମେ ଶେଷ କରୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଦୁଇଟି ମନ, ପୁଣି ଦୁଇଟି ହୃଦୟକୁ ଯୋଡ଼ିବାର ପ୍ରୟାସ ଆମେ ଜାରି ରଖିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବିବାହ ପୂର୍ବରୁ ଉଭୟ ବରପାତ୍ର ଏବଂ କନ୍ୟାପାତ୍ରୀଙ୍କ ପାଇଁ ସଂଯମତା କେତେ ଜରୁରୀ? ଅପସନ୍ ଏ, ସଂଯମତାରୁ ସଫଳତା। ଏହାକୁ ଉଭୟ ବରପାତ୍ର ଏବଂ କନ୍ୟାପାତ୍ରୀ ଗୁରୁତର ସହ ବିଚାର କରିବା ଉଚିତ। ଅପସନ୍ ବି, ଲକ୍ଷ୍ମଣ ରେଖା ଅତିକ୍ରମ କରିବା ପୂର୍ବରୁ ନିଜ ପରିବାର ତଥା ବନ୍ଧୁବର୍ଗଙ୍କ ବିଶ୍ୱାସ ଭାଙ୍ଗିବା ଅନୁଚିତ। ଅପସନ୍ ସି, ସମାଜ ପାଇଁ ଦୃଷ୍ଟାନ୍ତ ହେବା ପରିବର୍ତ୍ତେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରନ୍ତୁ ନାହିଁ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର।